ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। Hallelujah, hallelujah. ପ୍ରକୃତରେ ବିଶେଷ ସଭାମାନଙ୍କୁ ତ ପ୍ରାୟ ଆଜିକାଲି ଯାଉନାହିଁ। ଆକ୍ଚୁଆଲି ଖାଲି କେବଳ ଭିଜିଟ୍ ପାଇଁ ଆସିଥିଲି ମୁଁ ନବରଙ୍ଗପୁର, ଆଉ ଟିକେ ଦେବ ଭାଇଙ୍କୁ ବି ଦେଖା କରିକି ଯିବି ବୋଲି କହିଲାରୁ ଠିକ୍ ଅଛି, ଗୋଟେ ଚର୍ଚ୍ଚରେ, ଛୋଟ ଆମ ଚର୍ଚ୍ଚରେ ମିଟିଂ କରିବୁ ବୋଲି କହିଲାରୁ କରନ୍ତୁ ବୋଲି କରୁ କରୁ ଟିକେ ବଡ଼ ହେଇଗଲା। ପ୍ରେଜ୍ ଲର୍ଡ। ଦେବ ଭାଇଙ୍କର ପ୍ରେମ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାଙ୍କୁ ବହୁତ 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 ଧନ୍ୟବାଦ। ଆପଣ ସମସ୍ତଙ୍କୁ ଏଭଳି ଦେଖା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ହାଲେଲୁୟା। ଗୋଟେ ସମୟ ଥିଲା, ଏଇ ଶେଷ କାଳ ସମ୍ବନ୍ଧର ବାକ୍ୟ, ଯୁଗାନ୍ତ ସମ୍ବନ୍ଧର ବାକ୍ୟ ଯେତେବେଳେ ମୁଁ ପ୍ରଚାର କରୁଥାଏ ସବୁଆଡ଼େ, ପ୍ରାୟ ଦୀର୍ଘ 20 ବର୍ଷ ଧରି ଏସବୁ ବିଷୟ ଆପଣମାନଙ୍କ ପାଇଁ ତ ନୂଆ ନୁହେଁ। ଆଉ କ'ଣ ନୂଆ ବିଷୟ କହିବି ଯେ, ସମୟ ଥିଲା ଯେତେବେଳେ 20 ବର୍ଷ ପୂର୍ବେ ଯେତେବେଳେ ଆମେ ସବୁ ପ୍ରଚାର କରୁଥିଲୁ, ସେତେବେଳେ ପୃଥିବୀର ଜଗତର ହାଲତ ଠିକ ଥିଲା, ପ୍ରାୟ ଭଲ ତ ଚାଲୁଥିଲା। ଆଉ ଲୋକମାନେ କହୁଥିଲେ, ଭଲ ତ ଅଛୁ, ଆଉ କାହିଁକି ଡରଉଛୁ ବୋଲିଲା ପରେ ହଉଥିଲା ସମୟ। ସେତେବେଳେ ଏଇ ଶେଷ କାଳ ସମ୍ବନ୍ଧୀୟ ବାକ୍ୟ ପ୍ରତି ବହୁତ ଜଣ ଏତେ ଉଦ୍ଯୋଗୀ ହେଇନଥିଲେ, ଏତେ ଆକର୍ଷିତ ହେଇନଥିଲେ, ଏତେ ସିରିୟସଲି ନେଇନଥିଲେ। କାରଣ ମୁଁ ଯାହା ପ୍ରଚାର କରୁଥାଏ, କେମିତି ହେବ ସେମିତି ହେବ ବୋଲି, ତ ତା ତୁଳନାରେ ଜଗତରେ ଏତେ ଭୟଙ୍କର ତ ନଥିଲା, ଥିଲା କୋଉଠି କୋଉଠି କଣ କଣ ସମସ୍ୟା। ତ ତେଣୁକରି ସେଇ ସମୟରେ ପ୍ରାୟ ଅଧିକାଂଶ ଲୋକମାନେ ଏତେ ସିରିୟସଲି ନେଇନଥିଲେ। ଆଉ ବହୁତ ଅଳ୍ପ ଜଣ ଆପଣମାନଙ୍କ ଭଳି ଯେଉଁମାନେ ସିରିୟସଲି ନେଲେ, ସେମାନେ ସିରିୟସଲି ନିଜକୁ ସଜାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଥିଲେ। ଆଉ ଆଜି ଆମେ 20 ବର୍ଷ, 15-20 ବର୍ଷ ଧରି ଯାହା ଶୁଣି ଆସିଥିଲୁ, ଜଗତ ଆଜି ସେଇ ପ୍ରକାର ହିଁ ଅଛି, ସେଇ ପ୍ରକାର ପରିବର୍ତ୍ତିତ ହେଇଗଲାଣି। ଆମେ ଶୁଣିଥିଲୁ କ୍ୟାଶଲେସ୍ ସୋସାଇଟି ଆସିବ ବୋଲି, ନଗଦ ରହିତ ସମାଜ, ଟଙ୍କାର କାଗଜ ଆଉ ଅଧିକାଂଶ ବ୍ୟବହାରକୁ ନ ଆସିବାର ଏକ କ୍ୟାଶଲେସ୍ ସୋସାଇଟି ଆସିବ ବୋଲି ଭାବୁ ଶୁଣୁଥିଲୁ। ଆଜି ସମସ୍ତଙ୍କ ହାତରେ ଫୋନ ପେ, ଜି ପେ ଦ୍ୱାରା ହିଁ ଟ୍ରାଞ୍ଜାକ୍ସନ ହେଇଥାଉଛି। ଆଉ ଧୀରେ ଧୀରେ ଏଇଟା ଏଇ ଯାହା ହାତରେ ଅଛି ଲିକ୍ୱିଡ କ୍ୟାଶ, ଏଇଟା ବି ବନ୍ଦ ହେବ ଆଉ କ୍ୟାଶର ୟୁଟିଲିଟି ନଥିବ। କେବଳ ଡିଜିଟାଲ କରେନ୍ସି ନହେଲେ ବିଟକଏନ୍ ରୂପରେ ଖାଲି କ୍ୟାଶ ଡିଜିଟାଲ ପେମେଣ୍ଟ ହିଁ କରାଯିବ। ଆପଣଙ୍କର 500 ଟଙ୍କା, 100 ଟଙ୍କାର ନୋଟ ଯାକ ତାର ଯେଉଁ ନମ୍ବର ଥିବ, ସେହି ନମ୍ବର ଡିଜିଟାଲରେ ଥିବ। ତେଣୁକରି ତାହା ହିଁ ପଇସା ରୂପେ ଲେନା ଦେନା ଟ୍ରାଞ୍ଜାକ୍ସନ କରାହେବ। ଆଉ ଆମେ ଶୁଣୁଥିଲୁ କି ମଜା ମଜାରେ ହିଁ ମୁଁ ବି କହୁଥିଲି କି ପାଣି କିଣିକି ପିଇବାକୁ ପଡ଼ିବ ବୋଲାରୁ ଆଜି ପ୍ରାୟ ବଡ଼ ବଡ଼ ସହର ମାନଙ୍କରେ, ବଡ଼ ବଡ଼ ସିଟିଜରେ ଗଭର୍ଣ୍ଣମେଣ୍ଟର ଟ୍ୟାପ୍ର ପାଣି ତ କିଏ ପିଇ ପାରୁନାହାନ୍ତି ଅବଶ୍ୟ, ଡବା ଡବା କିଣିକି ପିଇବାକୁ ପଡୁଛି। ଆଉ ତ ସେଇ ମଜା ମଜାରେ ଆମେ ଶୁଣୁଥିଲୁ, ମୁଁ ବି କହିଦେଇଥିଲି, କେଜାଣି କାଲିକୁ ଆଉ ହାୱା ମଧ୍ୟ କିଣିକି ନିଶ୍ୱାସ ନେବାକୁ ପଡ଼ିବ ବୋଲି। ତ ଆପଣମାନେ ଜାଣିଥିବେ, ମନେ ଥିବ, କୋଭିଡ ବେଳକୁ ଆଜ୍ଞା ଗୋଟେ ଗାଁକୁ ଯାଉଛୁ ବୋଲି କହିଲେ, ଗୋଟେ ସହରକୁ ଗୋଟେ ମିଟିଂକୁ ଯାଉଛୁ ବୋଲି କହିଲେ, ସେଠି କୋଉଠି ରହିବା ବୋଲିବାର ଚିନ୍ତାରେ ଆଗେ ଆମେ ରୁମ୍ ବୁକ୍ କରିଥାଉ ହୋଟେଲରେ, ନାଇଁ, ରୁମ୍ ବୁକ୍ କରିଥାଉ, ଟ୍ରେନରେ ସିଟ୍ ବୁକ୍ କରିଥାଉ। କିନ୍ତୁ କୋଭିଡ ବେଳକୁ ଏମିତି ହାଲତ ହେଇଗଲା କି ସେମାନେ ଆଗରୁ ମେଡିକାଲରେ ବେଡ୍ ବୁକ୍ କରୁଥିଲେ, ଆମ ପାଇଁ ଗୋଟେ ବେଡ୍ ରଖା ହେଉ। ଆଗରୁ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର କିଣିବାକୁ ପଡ଼ିଥିଲା। ମ୍ୟାକ୍ସିମମ୍ ଇଣ୍ଡିଆରେ 50,000ର ସିଲିଣ୍ଡର ଆଜ୍ଞା, ଖାଲି ଅକ୍ସିଜେନ ମିଳୁନଥିଲା। ଯେଉଁ ସପ୍ଲାଇ ଆସୁଥିଲା ବାହାର ଦେଶରୁ ଇଣ୍ଡିଆକୁ ପଠାଉଥିଲେ, ଆରେ ବିଚାର ମରୁଛନ୍ତି ଏମାନେ, ଅକ୍ସିଜେନ ହେଲେ ଟିକେ ପଠାଇବା ବୋଲାରୁ ନା ବାହାରେ ରଖି ଦିଆଯାଇଥିଲା ଷଡ଼ଯନ୍ତ୍ର କରିକି। ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ ଟ୍ୟାଙ୍କ ପହଞ୍ଚିଲା ନାହିଁ। ତ ସେ ସମୟରେ ଆମର ନିଜର ଲୋକ ବହୁତ ଜଣ ଆନ୍ଧ୍ରାରେ ମେଡିକାଲରେ ଅକ୍ସିଜେନ ନ ପାଇକି ମରିଗଲେ। କୋଭିଡରେ ମରିବାଟା କମ୍, ଅକ୍ସିଜେନର ଅଭାବରୁ ମରିବାଟା ବେଶୀ ହେଇଯାଇଥିଲା। ଗୋଟେ ଗୋଟେ ସିଲିଣ୍ଡର ଯୋଉଠି ମିଳିଲେ ମଧ୍ୟ ଲୋକମାନେ 10,000, 20,000 ଦେଇକି କିଣୁଥିଲେ, ଆମକୁ ଗୋଟେ ସିଲିଣ୍ଡର ଦିଅନ୍ତୁ ଆଜ୍ଞା, ଆମକୁ ଗୋଟେ ସିଲିଣ୍ଡର ଦିଅନ୍ତୁ ଆଜ୍ଞା ବୋଲି। କୋଭିଡର 2-3 ବର୍ଷର ହାଲତ କେବଳ ଭବିଷ୍ୟତର ଏକ ଛୋଟ ସାମ୍ପୁଲ ଅଟେ, ଛୋଟ ଝଲକ ମାତ୍ର ଅଟେ। ପ୍ରିୟମାନେ, ସରିଗଲା, ଟଳିଗଲା ବୋଲି ଭାବନ୍ତୁ ନାହିଁ, ହେଇଗଲା ବୋଲି ଭାବନ୍ତୁନି, ପାର କରିଗଲୁ ବୋଲି ଭାବନ୍ତୁନି, କେବଳ ଆରମ୍ଭ ହେଲା, ଏହା ଜାଣନ୍ତୁ ଆପଣମାନେ। କାହିଁକି ଏଇ ସବୁ ବିଷୟ ଆମେମାନେ ଏତେ ସିରିୟସଲି ନେଉଛୁ? ଏଇ ଜଗତର କଥାବାର୍ତ୍ତା ସହିତ ବାଇବେଲ ସହିତ କି ସମ୍ପର୍କ? ଆମର ଏହି ପ୍ରଚାର ସହିତ ଏ ସଭାର କି ସମ୍ପର୍କ ବୋଲି ଲାଗିପାରେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଇ ସମସ୍ତ ବିଷୟ ବାଇବେଲର ଭାବବାଣୀର ସଫଳତା ଅଟେ ବୋଲି ଜାଣନ୍ତୁ ପ୍ରିୟମାନେ। ଆଖି ଖୋଲିକି ଜାଣନ୍ତୁ, ଆପଣମାନେ ଧନ୍ୟ ହେବେ। ହାଲେଲୁୟା। ଗୋଟେ ପଦ ପଢିବା, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 10 ପଦ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 10 ପଦ। ମାଇକ୍ ଦିଅନ୍ତୁ ଭାଇଙ୍କୁ। ସେ ମତେ କହିଲେ,
ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ।
ତୁମ୍ଭେ ଏଇ ଭାବବାଣୀର ବାକ୍ୟ ସବୁ ମୁଦ୍ରାଙ୍କିତ କର ନାହିଁ।
କାରଣ ସମୟ ସନ୍ନିକଟ।
କୋଉଟା ହମିଂ ହେଉଛି ଦେଖୁନାହାନ୍ତି? କାରଣ କାଳ ସମୟ ସନ୍ନିକଟ। ପ୍ରେରିତ ଯୋହନଙ୍କୁ ଆଦେଶ ଦିଆଗଲା ପ୍ରକାଶିତ ବାକ୍ୟ ଶେଷରେ କି ତୁମେ ଯାହା କିଛି ଦେଖୁଅଛ ଯୋହନ, ତାହା ଗୋଟେ ପୁସ୍ତକରେ ଲିପିବଦ୍ଧ କର। ଆଉ ଲେଖିଲା ପରେ ଏଇ ଭାବବାଣୀର ବାକ୍ୟକୁ ବନ୍ଦ କରିକି ରଖ ନାହିଁ, ବନ୍ଦ କର ନାହିଁ, ମୁଦ୍ରାଙ୍କିତ କର ନାହିଁ। କେହି ନ ପଢିଲା ପରି, କେହି ନ ଜାଣିଲା ପରି ବନ୍ଦ କରିକି ରଖ ନାହିଁ। ଲୋକମାନଙ୍କ ଠାରୁ, ମଣ୍ଡଳୀ ଠାରୁ ଲୁଚାଇକି ରଖ ନାହିଁ। କାହିଁକି ବୋଲି କହିଲେ, କାରଣ କାଳ ସନ୍ନିକଟ, ସମୟ ସନ୍ନିକଟ ହେଲାଣି। କୋ ସମୟ ସନ୍ନିକଟ ହେଲା? କାରଣ ସମୟ ସନ୍ନିକଟ। କୋ ସମୟ ସନ୍ନିକଟ ହେଲା? ପ୍ରକାଶିତ ବାକ୍ୟର ସମୟ ସନ୍ନିକଟ ହେଲା। ହାଲେଲୁୟା। ପ୍ରକାଶିତ ବାଣୀର ସଫଳତା ଆରମ୍ଭ ହେଲା ପ୍ରିୟମାନେ। ଆଉ ମଣ୍ଡଳୀ ମାନଙ୍କରେ, ସଭା ମାନଙ୍କରେ, ଖ୍ରୀଷ୍ଟୀୟ ପରିବାର ମାନଙ୍କରେ ଆଉ ପ୍ରକାଶିତ ବାକ୍ୟକୁ ବନ୍ଦ କରିକି ଲୁଚେଇକି ରଖିବାର ସମୟ ନୁହେଁ, ପ୍ରକାଶିତ ବାକ୍ୟ ଖୋଲିବାର ସମୟ ଅଟେ। ଆମେ ଆମ ଘରେ, ଆମ ପରିବାରରେ, ଆମର ପ୍ରତିଦିନର ପାରିବାରିକ ପ୍ରାର୍ଥନାରେ ଆମେ ପ୍ରକାଶିତ ବାକ୍ୟ ହିଁ ପଢିଥାଉ। ଆଜି ଏକ ଅଧ୍ୟାୟ, କାଲି ଦୁଇ ଅଧ୍ୟାୟ, ପରଦିନ ତିନି ଅଧ୍ୟାୟ କରିକି ଆମେ ପଢିଥାଉ। ସରିଲା ପରେ ଆହୁରି ଷ୍ଟାର୍ଟ କରିଥାଉ। କାରଣ ପ୍ରକାଶିତ ବାକ୍ୟ ବିଷୟରେ ଲେଖାଯାଏ, ପ୍ରକାଶିତ ବାକ୍ୟର ଭାବବାଣୀର ପାଠକମାନେ ଧନ୍ୟ, ଶ୍ରବଣକାରୀ ମାନେ ଧନ୍ୟ, ଆଉ ପାଳନକାରୀ ମାନେ ଧନ୍ୟ। 1 ଅଧ୍ୟାୟ 3 ପଦ ପଢନ୍ତୁ ପ୍ରକାଶିତ ବାକ୍ୟ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
କାରଣ ସମୟ ସନ୍ନିକଟ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା କୁହ ବୋଲି ଅର୍ଥ ଭାଷା ବୁଝିପାରିଲେନି ନା କଣ? ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା ବୋଲେ ହାଲେଲୁୟା କହିବେ। ଓକେ। ଏଇ ଭାବବାଣୀର ବାକ୍ୟକୁ ଯେ ପାଠ କରେ ସେ ଧନ୍ୟ, ଯେ ଶ୍ରବଣ କରେ ସେ ଧନ୍ୟ, ଆଉ ଯେ ପାଳନ କରେ ନିଶ୍ଚିତ ଭାବରେ ଧନ୍ୟ, କାରଣ ସମୟ ସନ୍ନିକଟ। ଯେତେବେଳେ ପ୍ରକାଶିତ ବାକ୍ୟର ଭାବବାଣୀର ସଫଳତା ଆଖି ସାମ୍ନାରେ ଚାରିଆଡେ ଘଟିବାର ଆପଣମାନେ ଦେଖନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରକାଶିତ ବାକ୍ୟକୁ ପଢିବାର, ଶୁଣିବାର, ଅଧ୍ୟୟନ କରିବାର, ପାଳନ କରି ପ୍ରସ୍ତୁତ ହେବାର କାମ ଯଦି ଆପଣମାନେ କରିବେ, ନିଶ୍ଚିତ ଭାବେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ବାଇବଲ କହେ। ଧନ୍ୟ ମାନେ କଣ? ଧନ୍ୟ ମାନେ ଆଶୀର୍ବାଦ ପ୍ରାପ୍ତ। Blessed are they. Hallelujah. କେଉଁ ସମୟ ମାନଙ୍କରେ ଆମ୍ଭେମାନେ ଅଛୁ? ସରି, ସମୟ ସନ୍ନିକଟ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ ସମୟ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ଜାଗ୍ରତ ଥାଅ।
ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ ପ୍ରିୟମାନେ, କିଛି ବି ରହିବ ନାହିଁ। ଆଉ ଗୋଟେ 50 ବର୍ଷ ପରେ ଆମେ ଅମୁକ କରିବା, ସମୁକ କରିବା, ନହେଲେ ଆଉ ଗୋଟେ 70 ବର୍ଷ ପରେ ଭାରତର ଉନ୍ନତି ତରକ୍କି ଏମିତି ଥିବ ବୋଲି ଯେଉଁ ଗ୍ରାଫିକ ଦେଖାଉଛନ୍ତି ୟୁଟ୍ୟୁବରେ, ବିଶ୍ୱାସ କରନ୍ତୁ ନାହିଁ, କିଛି ରହିବ ନାହିଁ। ଭବିଷ୍ୟତ ନାହିଁ ଏଇ ପୃଥିବୀର, ଏଇ ଦୁନିଆର, ଏଇ ଦେଶର ବୋଲି କହିବା ପାଇଁ କେବଳ ବାଇବଲକୁ ଧରିଥିବା ଆମ୍ଭେମାନେ ବିଶ୍ୱାସ କରୁ ତାହା ହିଁ ନୁହେଁ, ବାଇବଲକୁ ବିଶ୍ୱାସ ନ କରୁଥିବା ଶାସ୍ତ୍ରଜ୍ଞମାନେ ମଧ୍ୟ କହିଲେଣି କି there is no future. ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ 2050 ଇଣ୍ଡିଆ, ଡିସ୍କଭରି ଚ୍ୟାନେଲରେ ଗୋଟେ ପ୍ରୋଗ୍ରାମ ଆସିଥିଲା, 2050 ବେଳକୁ ଭାରତର ହାଲତ କେମିତି ଥିବ ତାର ଗୋଟେ ପୁରା ସିରିଏଲ ଦେଇଥିଲେ କେତେ ବର୍ଷ ପୂର୍ବେ। ତାହା ଅଛି, ଦେଖିପାରିବେ ଆପଣମାନେ। 2050 ବେଳକୁ, ମାନେ ଏବେଠୁ ଷ୍ଟାର୍ଟ କରି ଗୋଟେ ବର୍ଷ ପରେ ଗୋଟେ, 5 ବର୍ଷ ପରେ କ'ଣ ହେବ, ଆଉ ଗୋଟେ 5 ବର୍ଷ ପରେ କ'ଣ ହାଲତ ହେବ, କେମିତି କେମିତି ହେଇକି ଯିବ। ଏବେ ନୂଆରେ ରିପୋର୍ଟ କୁହାଯାଉଛି କି ସମୁଦ୍ରର ସ୍ତର ବଢି ଆସିବା ପାଇଁ ପ୍ରସ୍ତୁତ, ସମୁଦ୍ର କୂଳ ସ୍ଥିତ ନଗର ସହର ସବୁ ବୁଡି ଯିବେ। ଆଜ୍ଞା, ଆମେ ବାଇବେଲକୁ ଧରିକି କହୁଛୁ, ଆମେ ତ ଆଗରୁ ଶିଖିଲୁଣି ଏଇଟା। ଏବେ ଏବେ ଶାସ୍ତ୍ରଜ୍ଞ ମାନେ ଖୋଜ କରିକି, ଅନୁସନ୍ଧାନ କରିକି, ଗବେଷଣ କରିକି, ରିସର୍ଚ୍ଚ କରିକି କହୁଛନ୍ତି ସିଚୁଏସନ ଠିକ ନାହିଁ ବୋଲି। ସକାଳେ କହୁଥିଲି, ଭୂମିକମ୍ପ ଉତ୍ପନ୍ନ କରିବାର ମେସିନ ଗୁଡ଼ିକ ଅଛି, ଝଡ଼ ତୋଫାନକୁ ଆଣିବାର ମେସିନ ଗୁଡ଼ିକ ଅଛି, ସମୁଦ୍ର ଭିତରେ ମଧ୍ୟ ରଖିଛନ୍ତି ବମ୍ ଗୁଡ଼ିକ, ଆକାଶ ମଣ୍ଡଳର ସ୍ୟାଟେଲାଇଟ ମାନଙ୍କରେ ରଖିଛନ୍ତି ଅଣୁବମ୍ ଗୁଡ଼ିକ। କିଏ କଣ ରଖିଛି ଆମକୁ କଣ ଜଣା? ଚାଇନା ଗୋଟେ ସ୍ୟାଟେଲାଇଟ ପଠାଇଲା। ସତେ କି ସ୍ୟାଟେଲାଇଟ କି ସେଇଟା? ତମେ ଦେଖିଛ ନା ମୁଁ ଦେଖିଛି? ନାଇଁ କି? ଦୁନିଆ ପର କୋଭିଡ ହେଇକି ଲକଡାଉନ ହେଲା ବେଳକୁ ରଷିଆ ଗୋଟେ ସ୍ୟାଟେଲାଇଟ ପଠାଇଲା। ଏତେ ଅର୍ଜେଣ୍ଟ କାହିଁକି ପଠାଇଲା କି? ହେଁ, ଜାପାନ ଗୋଟେ ପଠାଇଦେଲା। ଆରେ, ଅଲରେଡି ନେଟୱାର୍କ ଅଛି, ଆମେ ନେଟୱାର୍କ ପାଉଛୁ, ଲାଇଭ ଟେଲିକାଷ୍ଟ ପାଉଛୁ। ଫୋନ ନେଟୱାର୍କ ପାଇଁ ଆମକୁ ସ୍ୟାଟେଲାଇଟ ଟିକେ ଦରକାର, ଯାହା ଚାଲୁଛି ଅଲରେଡି ନା। ଆହୁରି ଏକ୍ସଟ୍ରା ନୂଆଟା କାହିଁକି ପଠାଇଲେ? ନାଇଁ, ଆମେ ଟିକେ ଚନ୍ଦ୍ରମଣ୍ଡଳ ଟିକେ ଔଷଧ। ଆରେ, ଔଷଧ ନାହିଁ, କୋଭିଡରେ ମରୁଛନ୍ତି, ତୁମକୁ ଚନ୍ଦ୍ରମଣ୍ଡଳ ଉପରେ ପଡ଼ିଛି କ'ଣ ପାଇଁ? ନାଇଁ ଆଜ୍ଞା, ଆମେ ଆଗରୁ। ଆଚ୍ଛା, ହଁ, ଆପଣ ଚେକ୍ କଲେ ନା ମୁଁ ଚେକ୍ କଲି ଏ ଭିତରେ କ'ଣ ରଖାହେଇଛି କି? ବାଇବେଲ କହେ, ପ୍ରକାଶିତ ବାକ୍ୟ 21 ଅଧ୍ୟାୟ, ସରି, ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 25 ପଦରେ, ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ କରାଯିବ।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ଅବାକ ହେବେ।
କୋଉ ଭର୍ସନ ପଢୁଛନ୍ତି ଏଟା? ଓଡ଼ିଆର ମୋବାଇଲ ଭର୍ସନ ବହୁତ ବିଚିତ୍ର ଅଛି, ମୁଁ ଦେଖିଛି ଓଡ଼ିଆ ବାଇବେଲର ଓଡ଼ିଆ ମୋବାଇଲର ଭର୍ସନଟା। କାହିଁକି ଏତେ ଲୂକ 21ର କାହିଁକି ଟାଣୁଛି ଏଇଟା? ସେପଟେ ଥିଲେ ବି। Praise the Lord. Okay, 26 26 ଟିକେ ପଢିଦିଅ ତ। ହଁ, ସେପଟେ କରିଦିଅ, ଆମକୁ ଦରକାର ନାହିଁ।
ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ।
ବାସ୍ ବାସ୍ ବାସ୍। ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ଆକାଶ ମଣ୍ଡଳର ଶକ୍ତି ଗ୍ରୀକରେ ୟୁରାନୋସ୍ ବୋଲି ଲେଖା ହେଇଛି। ଆକାଶ ମଣ୍ଡଳକୁ ୟୁରାନୋସ୍ ବୋଲି ଦିଆହେଇଛି। ୟୁରାନୋସ୍ ଏପରି ଏକ ପଦ ଯାହାକି ଆମେ ଇଂରାଜୀରେ ୟୁରେନିୟମ ବୋଲି ବ୍ୟବହାର କରୁ। ୟୁରେନିୟମ, ପ୍ଲୁଟୋନିୟମ, ଏଇଭଳି ଗୋଟେ ଶକ୍ତିଯୁକ୍ତ ଅଣୁ କେମିକାଲ ଦ୍ୱାରା ବମ୍ ତିଆରି କରାଯାଏ। ଏହି ପଦ ଅନୁସାରେ ବାଇବେଲ ପଣ୍ଡିତମାନେ କହନ୍ତି କି ଆକାଶ ମଣ୍ଡଳରୁ ୟୁରେନିୟମ ବୃଷ୍ଟି ହେବ ବୋଲି ଅର୍ଥ ଅଣୁ ବମ୍ ପକାଇ ଦିଆଯିବ। ପୃଥିବୀରେ ଭିତରେ ପୋତିକି ରଖିଛନ୍ତି, ସମୁଦ୍ର ଭିତରେ ରଖିଛନ୍ତି, ଆକାଶ ମଣ୍ଡଳ ରଖିଛନ୍ତି, ଆଉ କହୁଛନ୍ତି ଶାନ୍ତି ସ୍ଥାପନ କରିବା, ୱାର୍ଲଡ ପିସ୍। ଆଚ୍ଛା, ସତ୍ୟ କି ଆଜ୍ଞା? ଏଇଠି ବନ୍ଦ କରିଦିଅ। ସତ କି ବିଶ୍ୱ ଶାନ୍ତି? ଆମ ଖ୍ରୀଷ୍ଟିଆନ ମାନେ ମଧ୍ୟ ସିରିୟସଲି ୱାର୍ଲଡ ପିସ୍ ପାଇଁ ପ୍ରାର୍ଥନା ଆହୁରି। ସତରେ ସତରେ ଜଗତକୁ ଶାନ୍ତି ମିଳିବ ଭାବୁଛନ୍ତି କି ନାଇଁ କି? ନାଇଁ, ଆମେ ପ୍ରାର୍ଥନା କରିବା, ଆମେ ନ୍ୟାସନାଲ ପ୍ରେ ଡେ କରିବା, ୱାର୍ଲଡ ପ୍ରେ ଡେ କରିବା, ଆଉ ସବୁ ଶାନ୍ତ ଶିଷ୍ଟ ହେଇଯିବ। କୁଆଡ଼େ ଶାନ୍ତି ଅଛି କୁହନ୍ତୁ ତ? ନାଇଜେରିଆରେ ଗତ ଜୁନ ମାସ ଧରି ଏଇ ଅକ୍ଟୋବର ମାସ ପର୍ଯ୍ୟନ୍ତ 1.5 ଲକ୍ଷ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦେଇଛନ୍ତି। 2023 ଧରି ଆରମ୍ଭ କରି ଏ ପର୍ଯ୍ୟନ୍ତ 5 ଲକ୍ଷ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦେଇଛନ୍ତି ନାଇଜେରିଆରେ। କିଏ ପଚାରିବ ନାହିଁ, କାରଣ ସେଠି ଆମେରିକାକୁ ଦରକାର ଥିବା ରିସୋର୍ସେସ୍ ନାଇଜେରିଆରେ ନାହିଁ, ତ ଆମେରିକା ବି ପଚାରିବ ନାହିଁ। ମୁଁ ସକାଳେ କହୁଥିଲି, ଗରିବ ଲୋକ ମରିଲେ କାହାକୁ ଦରକାର ଆଜ୍ଞା? ଇଣ୍ଡିଆ ଉପରେ କାହିଁକି ଏତେ ଲୋକମାନଙ୍କର ଦୃଷ୍ଟି? ଆପଣମାନଙ୍କୁ କହୁଥିଲି, ଇଣ୍ଡିଆରେ ଯେଉଁ ଖାଦ୍ୟ ଆଜି ଆମେ ଖାଇପାରୁଛୁ ଦୁନିଆରେ ନାହିଁ, ଜାଣିଛନ୍ତି କି ନାହିଁ ଆପଣମାନେ? ଇଣ୍ଡିଆରେ ଯେଉଁ ପାଣି ମିଳୁଛି ଆମକୁ ପିଇବାକୁ, ଆମକୁ କ'ଣ କାହାର ବାପାର ଟ୍ୟାପ୍ ଛାଡ଼ି ଦେଇଥାଉ, ଆମର ହାଣ୍ଡି ଭର୍ତ୍ତି ହେଲା ପରେ ଆମକୁ ଫରକ ପଡୁନି, ନାଇଁ କି? ଆମର ଇଣ୍ଡିଆରେ ଯେତିକି ପାଣି ମିଳୁଛି ବିଦେଶରେ ନାହିଁ। ଇଣ୍ଡିଆରେ ଆମ ପାଖରେ ଛାଡ଼, ବେଙ୍ଗଲୁରୁରେ ଏ ବର୍ଷ ପାଣି ପାଇଁ ଛଟପଟ ହେଇଯାଇଥିଲେ ଆଜ୍ଞା। ଚେନ୍ନାଇରେ ପାଣି ନାହିଁ। ଚେନ୍ନାଇରେ କୂଅ ଖୋଳିକି ମୋଟର ବସାଇବେ ବୋଲିଲେ ମଧ୍ୟ ପାଣି ନାହିଁ, ଅଣ୍ଡରଗ୍ରାଉଣ୍ଡ ୱାଟର ନାହିଁ, ପାଣି ନାହିଁ, ପିଇବା ପାଣି ନାହିଁ। ସେମ୍ ହାଇଦ୍ରାବାଦ, ବଡ଼ ବଡ଼ ସହର ମାନେ ଏ ଦିଲ୍ଲୀ ହେଉ, ଚେନ୍ନାଇ ହେଉ, ବାଙ୍ଗାଲୋର ହେଉ, ହାଇଦ୍ରାବାଦ ହେଉ, ଏମାନେ ଯେଉଁମାନେ କହୁଥିଲେ ଆମେ ରିଚ୍ ପିପଲ, ଆମେ ପଇସା ଦ୍ୱାରା ଯାହା ବି କରିପାରିବୁ, ଆମର କିଛି ଅଭାବ ନାହିଁ, ଆମର କିଛି ଅଭାବ ନାହିଁ, ଭାସି ଯାଉଛନ୍ତି। ଚେନ୍ନାଇ ପାଖରେ ସମୁଦ୍ର ଥିଲା, ଭାସିଲା ମାନେ ଓକେ, ସମୁଦ୍ର ଥିଲା ବୋଲି ବିପଦ। ମୁମ୍ବାଇ ସମୁଦ୍ର କୂଳରେ ଅଛି, ତେଣୁ ଭାସି ଯାଉ, ଓକେ। ହାଇଦ୍ରାବାଦ ପାଖରେ ସମୁଦ୍ର ନାହିଁ, କେମିତି ଭାସୁଛି? ବାଙ୍ଗାଲୋର ପାଖରେ ସମୁଦ୍ର ନାହିଁ, କେମିତି ଭାସି ଯାଉଛି? ହଁ, ସିକିମ, ହିମାଚଳ ପ୍ରଦେଶ, ଏମାନେ ସମୁଦ୍ର କୂଳସ୍ଥିତ ନଗର ନୁହନ୍ତି। ଆଉ ସବୁଠୁ ଉଚ୍ଚ ସ୍ଥାନରେ ଥିବା ସହର ଗୁଡ଼ିକ, ହିଲ୍ ଷ୍ଟେସନ, ଏପରି ସ୍ଥାନ ଯାହାକି ସବୁ ପାଣି, ନଦୀ, ନାଳ ସବୁ ତଳକୁ ଭାସିବା କଥା। ଆମକୁ କୋରାପୁଟ ରହୁଥିଲି, ଏତେ 3 ଘଣ୍ଟା ବର୍ଷା, ଏତେ ପ୍ରବଳ ବର୍ଷାକୁ ମଧ୍ୟ ଆମେ ଡରୁଥିଲୁ, ବାପରେ ପାଣି ପାଣି ହେଇଯାଇଥିବ। ଦେଖିଲା ବେଳକୁ ନାଇଁ, ଅଧଘଣ୍ଟାରେ ଶୁଖି ଯାଉଥିଲା। କାହିଁକି ମାନେ ଗଡ଼ାଣି ତଳକୁ ପଳାଏ ପାଣି।
ଆରାମରେ ପୁରା ମାନେ ବହୁତ ବହୁତ ସୁନ୍ଦର ଲାଗୁଥାଏ ମତେ। ଏତେ ପ୍ରବଳ ବର୍ଷା ହେଲେ ମଧ୍ୟ ପାଣି ଷ୍ଟକ୍ ହେବାଟା ନଥାଏ ସେଠି, କାରଣ ତଳକୁ ପଳାଏ, ନଦୀ ନାଳ ଭିତରେ ମିଶିଯାଏ ଆଉ ବେଶୀ ଡିଷ୍ଟର୍ବ ନାହିଁ। କିନ୍ତୁ ଏଇ ସିକିମ, ଆସାମ, ଦାର୍ଜିଲିଂ, ହିମାଚଳ ପ୍ରଦେଶ, ସିମଲା, ଏଇସବୁ ଯୋଉଠିକି ଏଇ ତୀର୍ଥଯାତ୍ରା ପାଇଁ ଯାଆନ୍ତି, ପୁରା ଉଚ୍ଚ ସ୍ଥାନ, ହାଇ ଆଲ୍ଟିଟ୍ୟୁଡ। ଆମେ ଟିଭିରେ ଲାଇଭରେ ଦେଖିଲୁ, ସହର ସହର ଭାସି ଯାଉଛି ଡ୍ୟୁ ଟୁ କ୍ଲାଉଡ ବର୍ଷ୍ଟ। ଯେଉଁମାନେ ଭାବୁଥିଲେ ନା ଏତେ ଏତେ ସାହସରେ ନଦୀ କୂଳରେ କେମିତି ଘର ସହର ସେମାନେ ସ୍ଥାପନ କରିପାରିଲେ, ସାହସ ଥିଲା ନା ଭାସି ଯିବାର ଏତିକି ପ୍ରୋବ୍ଲେମ ତ ନଥାଏ। ହଁ, କେତେବେଳେ ଏମିତି ଟିକେ ବର୍ଷା ହେଲେ ଉପରୁ ଗୋଟେ ପଥର ଟିକେ ଭୂସ୍ଖଳନ ହେଇପାରେ, ପଥର ଗଡି ଆସିପାରେ, ସେତିକି ବିପଦ ଛଡା ଆଉ ତାଠୁ ସହର ସହର ଭାସିବ କି କଥା ଆଜ୍ଞା? ନା, ଖାଲି ନଦୀର ପ୍ରବାହ ଭାସିକି ଆସିବାଟା ନୁହେଁ ଆଜ୍ଞା, କାଦୁଅ ଭାସି ଆସିଲା। କାଦୁଅ ସହର ସହର ଗୁଡ଼ିକୁ ନଦୀ, ଏତେ ବଡ ନଦୀ, ପାଣି ନାହିଁ, କାଦୁଅ, ଖାଲି ମାଟି ଧରିକି ସହର ସହରକୁ ଗୋଟେ କଥାରେ କହିଲେ ଜୀବିତ କବର ଦେଇଦେଲା ସେମାନଙ୍କୁ। ନଦୀରେ ପାଣିରେ ହେଲେ ବୁଡ଼ିଗଲେ ପହଁରି ପାରିବ ଉପରକୁ, କୋଉ ଗୋଟେ ଗଛକୁ କୋଉ ଗୋଟେ ଇଏକୁ ଧରିକି ତୁମେ ଧୀରେ ଧୀରେ ବାହାରି ପାରିବ। କାଦୁଅ ଯଦି ବୁଡ଼େଇ ଦେବ ଆଜ୍ଞା, ପହଁରି ବି ହେବ ନାହିଁ, ମାରି ହେବନି, ହାତ ଗୋଡ଼ ନାକ ଭିତରେ, କାନ ଭିତରେ, ପାଟି ଭିତରେ କାଦୁଅ ପଶିକି ଷ୍ଟକ୍ କରିଦେବ ପୁରା। ସକାଳକୁ ଯେତେବେଳେ ଖରା ହେବ ଆଜ୍ଞା, ଆଉ ନାହିଁ, ଆଉ ନାହିଁ, ଖୋଳିକି ଶବ ବାହାରି କରିବାକୁ ପଡିବ, ସେତିକି ଛଡା କିଛି ନାହିଁ। ଆଉ ୱାୟନାଡରେ ହେଲା ସେପରି, ଏଇ ବର୍ଷ ହେଲା ହିମାଚଳ ପ୍ରଦେଶରେ। କଣ ଭାବୁଛନ୍ତି, କଣ ଜଣା ପଡୁଛି? ଏଟା ଦେଖିଲେ କଣ ଶିଖୁଛୁ ଆମେ? କିଏ ବି ସୁରକ୍ଷିତ ନୁହନ୍ତି, ଏତିକି ଜାଣନ୍ତୁ। Nobody is safe. ବଡ ବଡ ସହର, ବଡ ବଡ 4-5 ମହଲା ଘର ବନାଇ ଦେଇକି ଆମେ we are rich people. Rich ଗରିବରେ ଫରକ ନାହିଁ ଆଜ୍ଞା। କିଏ ହେଲେ ବି ମରିବାକୁ ପଡିବ, ସିଚୁଏସନ ସେମିତି। ବୁଝିପାରୁଛନ୍ତି କି ନାହିଁ? ବାଇବଲ କହେ ପ୍ରକାଶିତ ବାକ୍ୟର କାଳ ସମୟ ସନ୍ନିକଟ ହେଲା। Hallelujah, hallelujah. ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତେବେ କଣ କରିପାରିବ? କିଛି ନାହିଁ। ସୁବୁଦ୍ଧି ହୁଅ। Be wise enough to know the escape plan. ଏପରି ସୁବୁଦ୍ଧି ହୁଅ କି ଆଗାମୀ ଏହିପରି ସମସ୍ତ ବିପଦରୁ କେମିତି ରକ୍ଷା ପାଇପାରିବା, ତୁମେ ଫାଇଣ୍ଡ ଆଉଟ କର, ଟିକେ ଖୋଜ ଟିକେ। ଯଦି ତୁମେ ଦେଖୁଛ ଏହା ବାଇବେଲର ଭାବବାଣୀ ବୋଲି, ଯଦି ବୁଝିପାରୁଛ ଏଟା ବାଇବେଲର ଭାବବାଣୀର ସଫଳତା ବୋଲି, ଯଦି ବିନାଶର ଭାବବାଣୀ ସଫଳ ହେଉଛି, ଯଦି କ୍ରୋଧର ଭାବବାଣୀ ସଫଳ ହେଉଛି, ଯଦି ବିଚାରର ଭାବବାଣୀ ସଫଳ ହେଉଛି, ଯଦି ସମସ୍ତ ବିପତ୍ତିର ଭାବବାଣୀ ସଫଳ ହେଉଛି, ତ ଖୋଜ, ବଞ୍ଚିଯିବାର ଉପାୟ ମଧ୍ୟ ବାଇବେଲରେ ଲେଖା ଅଛି। ହାଲେଲୁୟା। କେମିତି ରକ୍ଷା ପାଇବ ତାହାର ଉପାୟ ବି ବାଇବେଲରେ ଅଛି ଆଜ୍ଞା। କେବଳ blessing, blessing, I see blessings to India, ତୁଚ୍ଛାରେ ମିଛ ଭାବବାଣୀ କାହିଁ କହୁଛନ୍ତି ଆଜ୍ଞା? କୋଭିଡ ଆସିଛି ବୋଲି ଜଣେ ବି ଭାବବାଣୀ ତ କହିପାରିଲ ନାହିଁ। ସତର ଗୋଟେ ବିପଦର ଭାବବାଣୀ କହି ନ ପାରିବା ଲୋକମାନେ ଆଶୀର୍ବାଦର ଭାବବାଣୀ କହିବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି ଆଜ୍ଞା ମୋର ଖିଆଲରେ। If you cannot warn people about the coming destruction, about the destruction, you are not worthy to announce or pronounce or prophesy about the blessings also. Fake, ଏଭଳି ଫେକ୍ ଲୋକମାନଙ୍କୁ ଖୁସି କରିଦେବାର, ଲୋକମାନଙ୍କୁ ଟିକେ ମଖନ ଲଗାଇବାର ଭାବବାଣୀ ଆମେ କହିପାରିବୁ ନାହିଁ କି? ସଫଳ ହେଉ କି ନ ହେଉ, ଶୁଣିବା ଲୋକର ସେ ଓଳିକୁ ପାଇଁ ଯାହା ହଉ ପ୍ରଭୁ କଥା ହେଲେ ବୋଲି ପାରିବୁନି କି ଆମେ? କି କଥା ଆଜ୍ଞା? ଖଡଗ ଆସିବ। ନମ୍ବର 2, ଦୁର୍ଭିକ୍ଷ ଆସିବ। ନମ୍ବର 3, ମହାମାରୀ ଆସିବ, ମାଡ଼ି ଆସିବ ଦେଶ ଉପରେ। Three things. ଖଡ୍ଗ ମିନ୍ସ ଯୁଦ୍ଧ। ନମ୍ବର 2, ଦୁର୍ଭିକ୍ଷ, famine, and number 3, plague, pestilences, ମହାମାରୀ। କେମିତି କନେକ୍ଟେଡ ଏଠି ତିନିଟା କହିବି, ରୁହନ୍ତୁ। ତ ଯିରିମିୟ ଯାଇକି ସଭା ଆୟୋଜନ କରିଥିଲେ, ପୁଣି ଲୋକ ଆସିଲେ ନାହିଁ। ହଁ ରେ, ଦୁଇ ତିନି ଜଣ ଛଡ଼ା କିଛି ନାହିଁ। ପଚାରିଲେ, କ'ଣ ଲୋକମାନେ କୁଆଡ଼େ ଗଲେ, ମିଟିଂ ଆସିଲେ ନାହିଁ? ନାଇଁ ଆଜ୍ଞା, ପଡ଼ିଶା ଗାଁରେ ଗୋଟେ ବଡ଼ ପ୍ରଫେଟ ଆସିଛନ୍ତି, ଲୋକ ସବୁ ସାଡ଼େ ଗଲେ। ଓକେ, କାଲିକୁ ହେଲେ କରିବା। କାଲିକୁ ବି ଆସିଲେ ନାହିଁ, ପରଦିନକୁ ବି ଆସିଲେ ନାହିଁ। କୁଆଡ଼େ ଗଲେ ନାହିଁ? ଆଉ ଗୋଟେ ଜାଗାରେ ଆଉ ଗୋଟେ ପ୍ରଫେଟ୍ସ ମାନେ ଆସୁଛନ୍ତି, ଓ ବିଦେଶର ପ୍ରଫେଟ୍ସ ମାନେ। 99 ପ୍ରଫେଟ୍ସ ଗୋଟେ ଆଡ଼େ, ଜେରମିଆ ପ୍ରଫେଟ ଗୋଟେ ଆଡ଼େ। ପ୍ରଭୁ ପଚାରୁଛନ୍ତି ପରମେଶ୍ୱର, ଜେରମିଆ କହିଲ ନା ନାହିଁ? ମୁଁ ଆଉ ଥରେ ଟ୍ରାଇ କରିବି ପ୍ରଭୁ ବୋଲି ଜିରିମିୟ ଆଉ ଟ୍ରାଇ କଲେ। ଲୋକ ଥିଲେ ସେଠି, କିଛି କହିବୁ ନା, ଅଲଗା ପ୍ରଫେସି ଶୁଣିବା ପାଇଁ ଗଲେ। ତ ଜିରିମିୟ ପଚାରିଲେ, ଯାଉଛ ଯେ ବାବୁ, କଣ ଚାଲିଛି ସେଠି, କଣ କହୁଛନ୍ତି ସେ? ସେମାନେ କହନ୍ତି, ସଦାପ୍ରଭୁ ଏଇ କଥା କହିଲେ, ଆମ୍ଭେ ଏଇ ସ୍ଥାନରେ ଚିରକାଳ ମଙ୍ଗଳ ସ୍ଥାପନ କରିବା, ବିପଦ ଆଣିବାକୁ ଦେବା ନାହିଁ ବୋଲି ଚାଲିଛି ପୁଣି ସେଠି। ଏହା ସଦାପ୍ରଭୁଙ୍କର ବାକ୍ୟ ଚାଲିଛି ସେଠି। ଜିରିମିୟ ଆଉ ଥରେ ନିଜକୁ ଚେକ୍ କଲେ, ପ୍ରଭୁ, are you sure? ବିପଦ, ଖଡ୍ଗ, ମହାମାରୀ, ଦୁର୍ଭିକ୍ଷ ବୋଲେ, are you sure ନା? କାରଣ ସେଠି 100 ଜଣ ଭାବବାଣୀ ଅଲଗା ଟାଇପ୍ ଅଛି, ମୋର ଭାବବାଣୀ ଅଲଗା ଟାଇପ୍ ଅଛି, ପିଟିବେ ମତେ। ତ ପ୍ରଭୁ, ମୁଁ ଯାହା କହିଲି ତ କହିବ ନା ଆଉ ଲୋକ ଥିଲେ ସେମାନେ ପ୍ରଭୁ କହିବି। ଯୋଉଠି ମେଜରିଟି ବ୍ଲେସିଂ କୁହାହଉଛି, ସେଠି ଲୋକମାନେ ଯିବେ ଆଉ ବିଶ୍ୱାସ କରିବାକୁ ବାଧ୍ୟ। କାରଣ 100 ଜଣ ଗୋଟେ କଥା କହିଲେଣି, ଜଣଙ୍କର କଥା ଶୁଣିବୁ ନା 100 ଜଣଙ୍କର କଥା ଶୁଣିବୁ? ଆପଣ କୁହନ୍ତୁ। 100 ଜଣ କହିଲେ ମାନେ ଆମେ କଣ କହିବା? ଏତେ ଜଣ ପାଗଳ ହେଇଛନ୍ତି ଯାଇ କହିବେ ବୋଲି କହିବୁ, ଆମେ ନିଜେ ସପୋର୍ଟ କରିବୁ। ପରମେଶ୍ୱରଙ୍କର ଉତ୍ତର ଟିକେ ଦେଖିବା। ଯିରିମିୟ 14 ଅଧ୍ୟାୟ ଆଗେ 11 ପଦ ଟିକେ ପଢ଼ନ୍ତୁ, କହିବି। ସଦାପ୍ରଭୁ ମତେ କହିଲେ, ତୁମ୍ଭେ ଏଇ ଲୋକମାନଙ୍କ ପକ୍ଷରେ ମଙ୍ଗଳ ପ୍ରାର୍ଥନା କର ନାହିଁ। ପଢ ବେଟା। ହଁ, ଗୋଟେ ମିନିଟ, ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ, ହାଲେଲୁୟା। ପରମେଶ୍ୱର ଜିରିମିୟଙ୍କୁ କହିଲେ, ଜିରିମିୟ, ତୁମ ପ୍ରାର୍ଥନା କର ନାହିଁ। ଏଟା ଶୈତାନ ହେଇଥିବ ଜିରିମିୟଙ୍କର ଭାବନା। ପ୍ରାର୍ଥନା ନ କର ବୋଲି କହୁଛୁ, ପରମେଶ୍ୱର କହିବେ କି ଏଟା ଶୈତାନ ହେଇଥିବେ କେ ଜାଣି। ଆଉ ଥର ଯୀଶୁଙ୍କ ରକ୍ତରେ ଜୟ। ଆଉ ଥର ସ୍ୱର ଶୁଣୁ, ତୁମ୍ଭେ ମାନଙ୍କ ପାଇଁ ପ୍ରାର୍ଥନା କରିବ ନାହିଁ। ହଁ ପ୍ରଭୁ, are you sure? आप ठीक तो है ना? ପ୍ରଭୁ କହିଲେ, ଏମାନଙ୍କ ପାଇଁ ପ୍ରାର୍ଥନା କର ନାହିଁ। ପ୍ରଭୁ, ତୁମେ କାମ କର କି ନ କର ପର କଥା, ପଛ କଥା, ଦାୟିତ୍ୱ ତ ଆମର ଅଛି, ପ୍ରାର୍ଥନା ତ କରିବ ନା, ଏତିକି ମାତ୍ର। ନା, ତୁମେ କର ନାହିଁ। ଦେଖ କାହିଁକି କର ନାହିଁ ବୋଲି କହିଲେ ମୁଁ ଆପଣଙ୍କୁ କହିବି। ତ ପରମେଶ୍ୱର ପଚାରୁଛନ୍ତି, ଏମାନଙ୍କୁ ଯାଇକି କୁହ। ତଳେ ପଢନ୍ତୁ 12 ପଦ।
ସେମାନେ ଉପବାସ କଲେ, ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ। ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ, ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ।
ଗ୍ରହଣ କରିବା ନାହିଁ।
ମାତ୍ର ଆମ୍ଭେ ଖଡ୍ଗ ଓ ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା।
ଗୋଟେ ମିନିଟ, ପ୍ରଭୁ ଧନ୍ୟବାଦ ଦେବା। Hallelujah. This was the right and genuine prophecy by God. ପରମେଶ୍ୱରଙ୍କ ଦ୍ୱାରା ଏଠି ଜେନୁଇନ୍ ଓରିଜିନାଲ ପ୍ରଫେସି ଥିଲା, ଭାବବାଣୀ ଥିଲା କି ଲୋକମାନଙ୍କୁ କୁହ ଖଡ୍ଗ ପ୍ରେରଣ କରୁଛି, ଦୁର୍ଭିକ୍ଷ ପ୍ରେରଣ କରୁଛି ଆଉ ମହାମାରୀ ପ୍ରେରଣ କରୁଛି, ଏଟା ଯାଇକି କୁହ ବୋଲାରୁ ତଳେ ପଡ଼ିବା।
ତହିଁରେ ମୁଁ କହିଲି, ହାୟ ପ୍ରଭୁ ସଦାପ୍ରଭୁ, ଦେଖ, ତୁମ୍ଭେମାନେ ଖଡ୍ଗ ଦେଖିବ ନାହିଁ କିଅବା ତୁମ୍ଭମାନଙ୍କ ପ୍ରତି ଦୁର୍ଭିକ୍ଷ ଘଟିବ ନାହିଁ। ମାତ୍ର ଆମ୍ଭେ ଏହି ସ୍ଥାନରେ ତୁମ୍ଭମାନଙ୍କୁ ଦୃଢ ଶାନ୍ତି ଦେବା ବୋଲି ଭବିଷ୍ୟତ ବକ୍ତାମାନେ ଏହି କଥା ସେମାନଙ୍କୁ କହନ୍ତି।
ଗୋଟେ ମିନିଟ, ମୁଁ ପଢି ଦେଖନ୍ତୁ। ଚାଲିଛି କଣ୍ଟେଷ୍ଟ, ପ୍ରତିଯୋଗିତା। 100 ଜଣ ଭାବବାଦୀ ମାନେ ମଙ୍ଗଳ ପ୍ରଚାର କରୁଛନ୍ତି, ଦୃଢ ଭାବରେ ଶାନ୍ତି ସଦାପ୍ରଭୁ ଦେବି ବୋଲି କହିଲେ ବୋଲି କହୁଛନ୍ତି। ନା, ଆମ ଦୁର୍ଭିକ୍ଷ ଆସିବ ନାହିଁ। I see plenty of blessings, I see harvest, ପ୍ରଚୁର ଶସ୍ୟ ଉତ୍ପନ୍ନ ଦେଖେ। ଏ ଚାଲିଛି।
ଆଉ ଲୋକମାନେ ଥାଳି ମାରିକି ବ୍ୟସ୍ତ, ନାଚିବାରେ ବ୍ୟସ୍ତ, ରୁମାଲ କାଢିକି ବୁଲାଇବାରେ ବ୍ୟସ୍ତ, ହେଲିକପ୍ଟର ଡ୍ୟାନ୍ସ ହଁ ଚାଲିଛି। ଆଉ ଯିରିମିୟ କହୁଛନ୍ତି, ଯିରିମିୟଙ୍କ ଭାବବାଣୀ ଶୁଣିବା ପାଇଁ କେହି ନାହାନ୍ତି। ପରମେଶ୍ୱର ଛାନିଆ ହେଇଗଲା, କଣ ସେମିତି କହୁଛନ୍ତି କି ସେମାନେ? ହଁ ପ୍ରଭୁ, ତମ୍ଭ ନାମରେ ସେମାନେ ଭାବବାଣୀ କହନ୍ତି କି ସଦାପ୍ରଭୁ ଏଇ କଥା କହନ୍ତି, ଏଇ ସ୍ଥାନରେ ଆମେ ଦୁର୍ଭିକ୍ଷ କି ଖଡ୍ଗ କି ମହାମାରୀ ପ୍ରେରଣ କରିବା ନାହିଁ, ଆମେ ନିଶ୍ଚିତ ଭାବେ ଚିରକାଳର ଶାନ୍ତି ପ୍ରଦାନ କରିବା ବୋଲି ସଦାପ୍ରଭୁ ଏଇ କଥା କହନ୍ତି ବୋଲି କହୁଛନ୍ତି। ପୁଣି ମୁଁ କଣ କରିବି? ତଳେ ପଢନ୍ତୁ। ପ୍ରଭୁଙ୍କର ଉତ୍ତର।
ସେତେବେଳେ ସଦାପ୍ରଭୁ ମତେ କହିଲେ, ଭବିଷ୍ୟତ ବକ୍ତା ମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇନାହୁଁ, କିଅବା ଆମ୍ଭେ ସେମାନଙ୍କୁ କଥା କହି ନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ ଓ ମନ୍ତ୍ର ଓ ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି।
ବାସ୍, ମିଥ୍ୟା ଦର୍ଶନ, ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ, ଆପଣର ନିଜର ହୃଦୟର ମନ୍ତ୍ରଣା ରୂପ ଭାବବାଣୀ କରୁଛନ୍ତି ପୁଣି, their own heartly desires. ଖରାପ ଭାବନ୍ତୁନି, ମୁଁ କାହାକୁ କ୍ରିଟିସାଇଜ କରିବା ପାଇଁ କହୁନି। ବାକ୍ୟର ସଫଳତା ବୁଝନ୍ତୁ, ଯାହା ଆପଣ ଜାଣିବା ଦରକାର ବାଇବେଲର ଟେକ୍ନିକ, ବାଇବେଲର ସିଷ୍ଟମ କ'ଣ। ମାନେ ଯାହା ବାଇବେଲର ଯିହୁଦୀ ମାନଙ୍କ ପ୍ରତି ଘଟିଲା, ତାହା ଆତ୍ମିକ ଭାବରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଘଟେ। ହାଲେଲୁୟା। ବୁଝିପାରିଲେ ମୋର କଥା? ସେମାନଙ୍କ ପାଇଁ ଲିଟରାଲି ଘଟେ और ଆମର ପାଇଁ ଆତ୍ମିକ ଭାବରେ ଘଟେ, କାରଣ ଆମେମାନେ ଆତ୍ମିକ ଇସ୍ରାଏଲି ଅଟୁ, ଆମେମାନେ ଆତ୍ମିକ ଯିହୁଦୀ ଅଟୁ। ଆଉ ଏଇ ଯୋଉ ଯିରିମିୟ ଭାବବାଣୀ, ଅବଶ୍ୟ ତାହା ଇତିହାସରେ ବି ଘଟିଲା, ଏବେ ଆଉ ଥର ବି ଘଟିବ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି। ତୁଳନା କରିକି ଦେଖନ୍ତୁ, ବର୍ତ୍ତମାନ ଯାହା ସେମାନଙ୍କ ପ୍ରତି ସେଇ କାଳରେ ହେଇଥିଲା, ଆଜି ଆମ୍ଭମାନଙ୍କ ସମ୍ମୁଖରେ, ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ସମାଜରେ ଏହା ଚାଲିଛି। 100 ଜଣ ମଙ୍ଗଳ ପ୍ରଚାର କରନ୍ତି, ଅଳ୍ପ ଜଣ ସତର୍କ ବାଣୀ ପ୍ରଚାର କରନ୍ତି। ଲୋକମାନେ କୁଆଡ଼େ ଯିବେ? କୋଉଟାକୁ ଭୋଟ ଦେବେ କହୁନାହାନ୍ତି, କୋଉଟା ଶୁଣିବାକୁ ଯିବେ କହୁନାହାନ୍ତି। କାରଣ ଲୋକମାନଙ୍କର ନିଜର ଚଏସ୍ ଉପରେ ନିର୍ଭର କରେ। ଠିକ ଅଛି, ମଙ୍ଗଳ ଘୋଷଣା କରିବା ପାପ ନୁହେଁ, ବ୍ଲେସିଂସ୍ ଦେବାଟା ପାପ ନୁହେଁ, ହିଲିଂସଟା ପାପ ନୁହେଁ, କିନ୍ତୁ ବର୍ତ୍ତମାନର କାଳ କଣ ଅନୁଯାୟୀ ପ୍ରଚାର ଦରକାର ନା ନାହିଁ? ମାଥ୍ୟୁ 24 ଅଧ୍ୟାୟର 45 ପଦ ଯଦି ପଢିବେ, ବୁଦ୍ଧିମାନ ଆଉ ବିଶ୍ୱସ୍ତ ଦାସ କିଏ? କାହାକୁ ବିଶ୍ୱସ୍ତ ଆଉ ବୁଦ୍ଧିମାନ ଦାସ ବୋଲି ଲେଖାଯାଇଅଛି? ଟିକେ ପଢିବା କି? 24:45 ମାଥ୍ୟୁ, ହଁ।
ତେବେ ପ୍ରଭୁ ଆପଣା ପରିଜନ ମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ଧନ୍ୟ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁଙ୍କ ଜନମାନଙ୍କୁ, ପ୍ରଭୁଙ୍କର ଫ୍ୟାମିଲିକୁ, ପରିବାରକୁ, ପ୍ରଭୁଙ୍କର ପୁଅ ଝିଅମାନଙ୍କୁ, ଅର୍ଥାତ୍ ପ୍ରଭୁଙ୍କର ମଣ୍ଡଳୀକୁ ଯଥା ସମୟର ପଡ଼ି ଯଥା କାଳ ଅନୁଯାୟୀ ବାକ୍ୟର ଆହାର ଯେଉଁ ଦାସ ଦିଅନ୍ତି, ସେ ଦାସମାନେ ଧନ୍ୟ। ସେମାନେ ହିଁ ବୁଦ୍ଧିମାନ ଆଉ ବିଶ୍ୱସ୍ତ ଦାସ ଅଟନ୍ତି ପୁଣି। ହାଲେଲୁୟା, ହାଲେଲୁୟା। କିଏ ବୁଦ୍ଧିମାନ ଦାସ? ଯେ କାଳକୁ ଚିହ୍ନିଲା, ଅନୁଯାୟୀ ବାକ୍ୟର ଆହାର ପ୍ରଦାନ କଲା, ସେ ବୁଦ୍ଧିମାନ। ବିଶ୍ୱସ୍ତ କିଏ? କାଳକୁ ଚିହ୍ନିଲା ଆଉ ସତର୍କ ବାଣୀ ଘୋଷଣା କଲା। ଆଗାମୀ ବିପଦ, କ୍ରୋଧର କାଳ, ବିଚାରର କାଳ ଆଗମନ ହେଇଯିବ, ସବୁ ନଷ୍ଟ ହେଇଯିବ ବୋଲି କହିଲେ ଚାନ୍ଦା ମିଳିବ ନାହିଁ। ବୁଝିଲେ କି ନାହିଁ? ଆମେ ପ୍ରଭୁଙ୍କର ମିନିଷ୍ଟ୍ରି ପାଇଁ ଆମକୁ ଟିକେ 30 ଲକ୍ଷର ଆଉ ଗାଁ ଗୋଟେ ପ୍ରଭୁ ଯୋଗାଇ ବୋଲି ସବୁ ଟିକେ ପ୍ରାର୍ଥନା କରନ୍ତୁ ବୋଲିଲେ, ପ୍ରଭୁ ଆସିବାକୁ ଯାଉଛନ୍ତି ଆଜ୍ଞା, ଆପଣ କାହିଁକି ଗାଡ଼ି ବୋଲି କହିବେ ଆପଣମାନେ। ସେଥିପାଇଁ ଏମିତି ପ୍ରଚାର କଲେ ଚାନ୍ଦା ମିଳିବ ନାହିଁ ବୋଲି ଆମେ ପ୍ରଚାର କରିବାଟା ବନ୍ଦ କରିଦେଇକି ବୁଲେଇକି କହିଲେ ଏଟା ଅବିଶ୍ୱସ୍ତ ଦାସ ହେଇଯିବ ତାହା। ପ୍ରେଜ ଲର୍ଡ। ଯାହା ମିଳୁ ତାହା। ପ୍ରେଜ ଲର୍ଡ। ହଁ, ପ୍ରାର୍ଥନା କରୁଛୁ, ଆମ ଝିଅକୁ ଆମେ ଟିକେ ଫରେନ୍ ପଠାଇବୁ ବୋଲି ପ୍ରାର୍ଥନା କରିବୁ। ବିନଷ୍ଟ ହେଇଯିବ ଉପରେ କହୁଛନ୍ତି ସାର୍ ଆପଣ। ଦୁନିଆ ବିନଷ୍ଟ ହେବା ଉପରେ ଆପଣ ପୁଅ ଝିଅକୁ ଫରେନ୍ ପଠାଇବ ବୋଲେ ହେବ କି ବୋଲି ଉଲ୍ଟା ବିଶ୍ୱାସ ସେମାନେ କିଏ ଜଣେ କୁଆଡ଼େ କହିଦେବେ ବୋଲି ନା। ବ୍ଲେସିଂ ବ୍ଲେସିଂ ବୋଲେ ଫଳୁଥିବ ଡବା ନାହିଁ ଏଠି। ହାଲେଲୁୟା। ମୁଁ କ୍ରିଟିସାଇଜ କରୁନାହିଁ, ମଜା କରୁନି, କିନ୍ତୁ ଫ୍ୟାକ୍ଟ ଏଟା। କାହିଁକି ଏ ବଡ଼ ବଡ଼ ଲୋକମାନେ ଏସବୁ ଜାଣିକି ବି କିଛି କହୁନାହାନ୍ତି? ମାନେ ପ୍ରପର୍ଟି ଅଛି ସେମାନଙ୍କର, ଲ୍ୟାଣ୍ଡସ୍ ଅଛି, ସରକାର ବିରୁଦ୍ଧରେ ଇଏ ବିଷୟରେ ଆଣ୍ଟି ନ୍ୟାସନାଲ ହେଇଯିବ। ଆଜିକାଲି ଜୋରରେ କିଛି କହିବି ହେଉନି ଲୋକ। ହେଁ, କ'ଣ ଗୋଟେ କହିଦେଲେ ୟୁଟ୍ୟୁବରେ ଷ୍ଟ୍ରାଇକ୍ ଲାଗିଯିବ। କ'ଣ ଗୋଟେ କହିଦେଲେ ସକାଳକୁ FBI ଠିଆ ହେଲା ଯଦି ଆମ ଦାଣ୍ଡରେ, ସରିଲା ଆଉ ଗଲା। ସେଥିପାଇଁ ଡର କି ନାଇଁ, ଗଡ୍ ବ୍ଲେସ୍ ଏଭ୍ରିବଡି ବୋଲଲେ ତ ଛିଣ୍ଡିଗଲା। ଆଉ କାହିଁକି ଡର? तो हम क्यों बोलते हैं खोने के लिए कुछ नहीं, सब गया। हालेलुया। हाँ, ବେଶୀ ଦିନ ଚାର ଆଉ ବେଶୀ ହେଲେ ଗୋଟେ 4 ଦିନ ବଞ୍ଚିବୁ, ପଳେଇବୁ ଆଜ୍ଞା, ଆଉ ଡରିବାଟ ନାହିଁ। କାଶୁଛି ଯେମିତି, ଆଉ ଡରିବାଟ ନାହିଁ, ଯାଉ ଯାଉ, ଭାସି ଯାଉ, କିଛି ଚିନ୍ତା ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା। ବାପ୍ତିଜକ ଯୋହନ ବାଇବଲରେ ଦ ସ୍ପେଶାଲ ଗୋଟେ ବକ୍ତା, ସେ ରାଜାଙ୍କୁ ବି ଡରିଲେନି, ଡାଇରେକ୍ଟ ଆଟାକ୍, ତୁମେ ବ୍ୟଭିଚାରୀଟା। ଯେ ଇଣ୍ଟ୍ରୋଡ୍ୟୁସ କରୁଥିବ ବାପ୍ତିଜକ ଯୋହନକୁ, ସେ ରାଗି ଯାଇଥିବ। ତୁମେ କେତେ ବଡ଼ ସୁନ୍ଦର ବକ୍ତା ବୋଲି ଆମେ ଆଣିକି ଇଣ୍ଟ୍ରୋଡ୍ୟୁସ କଲାରୁ ଆମକୁ ଅପମାନ କରିବ ତୁମେ? ଆଶୀର୍ବାଦ ପ୍ରଚାର କରିଥାନ୍ତ, ରାଜା ଗଳାର ହାର ଦେଇ ଦେଇଥାନ୍ତ ତମକୁ। ତ ଯୋହନ କହିଲେ, ମୁଁ କଣ କରିବି ହାର? ମୁଁ ପିନ୍ଧୁଛି ଓଟ ଚର୍ମ, ମୁଁ କଷ୍ଟ ଜିନ୍ ପିନ୍ଧିଥାନ୍ତି କି ଗାଡ଼ି ଗୋଟେ କିଣିଥାନ୍ତି କି? ହଁ, ଘର ଫର ବନାଇଥାନ୍ତେ। ଭାଇ, ମୁଁ ରହୁଛି ବଣ ଜଙ୍ଗଲ ଭିତରେ, ଘର କଣ କରିବି? ଗୋଟେ ଗୁମ୍ଫା ଅଛି ମୋ ପାଇଁ, ହେଇଯିବା। ହରେ ଖୁସି ରାସନ ଫାସନ ଆଣିଥାନ୍ତ, ଗୋଟେ ବର୍ଷେ ବଳିଥାନ୍ତ। ମୁଁ ଝିଣ୍ଟିକା ଖାଉଛି ଆଉ ମହୁ ପିଉଛି, ଆଉ କଣ ଦରକାର? ନା ଡିମାଣ୍ଡ ନାହିଁ ତାଙ୍କର, ସେଥିପାଇଁ ସତ୍ୟ କହିଲେ। ହାଲେଲୁୟା। ଆମର ଡିମାଣ୍ଡ ଥାଉଛି, ଆମକୁ ପଇସା ଦରକାର ଏଠି, ବୁଝିଲେ କି ନାହିଁ? ଆଉ କେମିତି ବଞ୍ଚିବୁ? ସତ୍ୟ କଥା ନାଇଁ, ଏମିତି ନାଇଁ। ଆପଣ ଦିଅ ଦେବାଟା ଭୁଲ ନୁହେଁ କି ସେବକମାନଙ୍କୁ ସାହାଯ୍ୟ କରିବାଟା ଭୁଲ ନୁହେଁ। ପାଉଲ କହନ୍ତି ମଣ୍ଡଳୀକୁ ଏକ ପ୍ରେୟର ରିକ୍ୱେଷ୍ଟ ଦେଲେ। କେବେ ବାଇବେଲର ପ୍ରେୟର ରିକ୍ୱେଷ୍ଟ ଦେଖିଲେ କି ଆପଣମାନେ? ପାଉଲ ଏଫିସି ମଣ୍ଡଳୀକୁ ପ୍ରେୟର ରିକ୍ୱେଷ୍ଟ ଲେଖୁଛନ୍ତି। ମଣ୍ଡଳୀ, ଏଫିସି ମଣ୍ଡଳୀ, ମିଟିଂ ଯାଉଛି, ମୋର ପାଇଁ ପ୍ରାର୍ଥନା କର। ଆମେ ହେଲେ କଣ ଦେବୁ? ମାଇଟି ମିରାକଲ ହେଉ ପ୍ରାର୍ଥନା କର, ବର୍ଷା ବନ୍ଦ ହେଉ ପ୍ରାର୍ଥନା କର। ବର୍ଷା ମାସରେ ବି ବର୍ଷା ବନ୍ଦ କରିଦେଇକି ମିଟିଂ କରିଥାଉ ଆମେ। ଚାଷ ସବୁ ଶୁଖି ଯାଉ, ଲୋକମାନେ ମରିଯାଆନ୍ତୁ, ଆମର ମିଟିଂ ମାତ୍ର ହେଉ, ବର୍ଷା ନ ହେଉ। ବର୍ଷା ନଥିବାରେ ମିଟିଂ କରିଥାନ୍ତ, ବର୍ଷା ମାସରେ ମିଟିଂ କରିକି ବର୍ଷା ବନ୍ଦ କରିଦଉଥିବୁ ଆମେ, ବୁଝିଲେ କି ନାହିଁ? ହଁ, ଆମର ପ୍ରାର୍ଥନା ରିକ୍ୱେଷ୍ଟ ଏମିତି, ପ୍ରାର୍ଥନା କର, ମାଇଟି ମିରାକଲ ହେବାର ଅଛି ଓ ଲୋକମାନେ ସୁସ୍ଥ, ପରିତ୍ରାଣ ନାହିଁ, ସୁସ୍ଥତା ଆଜ୍ଞା, ବୁଝିଲେ କି ନାହିଁ? ନୂଆ ପଇସା ଖର୍ଚ୍ଚ ନ ହେଉ, ମିଟିଂ ହେଇଯିବାର ଅଛି ଆମର ଡିମାଣ୍ଡ। ପ୍ରେରିତ ପାଉଲଙ୍କର ପ୍ରେୟର ରିକ୍ୱେଷ୍ଟ ଦେଖ, ପଢ ତ ଏଫିସି 6 ଅଧ୍ୟାୟ 19-20 ପଦ। ଏଫିସି 6 ଅଧ୍ୟାୟ 19-20।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ
ହଁ। ହଁ, ମାଇକରେ ତପନ ଭାଇ ପଢିବେ। ଏଫିସି 6 ଅଧ୍ୟାୟ 19-20।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଜଞ୍ଜିରରେ ବନ୍ଧା ହୋଇଥିବା ରାଜଦୂତ ସ୍ୱରୂପ ଯେ ମୁଁ, ମତେ ସେହି ସୁସମାଚାର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ବାକ୍ୟ ଦିଆଯିବ।
ହାଲେଲୁୟା। ମୋ ନିମନ୍ତେ ପ୍ରାର୍ଥନା କର କି ଯେତେବେଳେ ବାକ୍ୟ ପ୍ରଚାର କରିବାର ସୁଯୋଗ ମତେ ମିଳେ, ମୁଁ ସାହସରେ ସୁସମାଚାରର ନିଗୂଢ଼ ତତ୍ତ୍ୱ ପ୍ରକାଶ କରିପାରିବି। ଭୟ କରିବି ନାହିଁ, ଭୟ କରିବି ନାହିଁ, ଡରିବି ନାହିଁ, ମୁଖାପେକ୍ଷା କରିବି ନାହିଁ। ସାହସରେ ଯେପରି ମୁଁ ପ୍ରଚାର କରିବି, ଆମ୍ଭ ନିମନ୍ତେ ପ୍ରାର୍ଥନା କରୁ। ଶିଙ୍କୁଲି ପଡ଼ିଲେ ପଡୁ ହାତ ଗୋଡରେ। ହାଲେଲୁୟା।
ପୁଣି ମୁଁ ଯେପରି ତତ୍ ସମ୍ବନ୍ଧରେ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି।
ଯଥୋଚିତ କଥା, ଯେଉଁ ସୁସମାଚାର ତାକୁ ଟ୍ୱିଷ୍ଟିଂ କରିକି, ତାକୁ ହାଲକା କରିକି ନ କହିବି, ଯେମିତି କହିବା କଥା ସେମିତି ହିଁ କହିପାରିବି ଯେପରି। କାରଣ ପ୍ରେରିତ ପାଉଲଙ୍କର ସମସ୍ୟା କଣ ଜାଣିଛନ୍ତି ନା? ଯୋଉଠି ଛିଡା ହେଲେ ମଧ୍ୟ ବାକ୍ୟ ପ୍ରଚାର ସରିବାକୁ ଦେଉନାହାନ୍ତି, ମଝିରେ ଉଠିକି ମାରି ପକାଉଛନ୍ତି ଯିହୁଦୀ ମାନେ। ଯୋଉଠି ଗଲେ ମାଡ଼। ଆରେ ଶୁଣ ଭାଇନା, ଆରେ ଶୁଣ, ପୁରା ଶୁଣ। ନା ନା ନା, ଆମର ମୋ ସାଙ୍ଗରେ କଥା ଏମିତି କହିଦେଲ, ଆମର ବ୍ୟବସ୍ଥାକୁ ବିରୁଦ୍ଧରେ ଏମିତି କହିଦେଲ, ମାର। ଆରେ ଆରେ ଶୁଣ ଭାଇ। ହଁ, ପିଠି ସାରା ଚିରି ହେଇଯାଇଛି ପ୍ରେରିତ ପାଉଲଙ୍କର। ସେଠି ଗୋଟେ ଡର। ହଉ ଭାଇ, ଆଜି ବାକି ଆପଣ କୁହନ୍ତୁ, କହିବି ଯେ ସାରିବି କି ନାହିଁ? ଆଜି ପ୍ରଚାର ସରିବ ନା ନାହିଁ? ତ କାଳେ ଲୋକମାନେ ମଝିରେ ଭଡ଼କି ଯିବେ, କାଳେ ଲୋକମାନେ ରାଗିଯିବେ ନା ଉଠିକି ପଳାଇବେ ବୋଲି ଗୋଟେ ମୁଖାପେକ୍ଷୀ ଆସିବ ଆମକୁ ନା, ସେଟା ସେ କମ୍ପ୍ଲିକେଟେଡ କଥାଟା କହିବନି, ଥାଉ ପଡିଲା ଲାଗୁଥିବ। ନାଇଁ, ପ୍ରେରିତ ପାଉଲ ପ୍ରେ ରିକ୍ୱେଷ୍ଟ ପଠାଇଲେ, ମୁଁ ସାହସରେ କହିବି, ଯାହା କହିବା କଥା ସବୁ କହିବି, କିଛି ବି ଲୁଚାଇବିନି। ହାଲେଲୁୟା। ପଛେ ମାରିଲେ ମାରନ୍ତୁ ଏମାନେ ବୋଲି। ଏଇଟା ଆଜି ଆପଣମାନେ ଦାସମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର ମଣ୍ଡଳୀ, ବୁଝିଲେ କି ନାହିଁ? ଆମର ପାଷ୍ଟର ମୁଖାପେକ୍ଷା ନ କରନ୍ତୁ ପ୍ରଭୁ, ଆମ ପାଷ୍ଟର ନ ଡରନ୍ତୁ ପ୍ରଭୁ, ଚାନ୍ଦା କମ ଆସିବ ବୋଲି ନ ଡରନ୍ତୁ ପ୍ରଭୁ, ପଳାଇବେ କାଳେ ବୋଲି ନ ଡରନ୍ତୁ ଆମର ପାଷ୍ଟର ପ୍ରଭୁ, ମଣ୍ଡଳୀ କାଳେ ଖାଲି ହେଇଯିବ ବୋଲି ସେ ନ ଡରିକି ସାହସରେ ଆମ ଦାସମାନେ ପ୍ରଚାର କରନ୍ତୁ ବୋଲି ମଣ୍ଡଳୀ ପ୍ରାର୍ଥନା କରିବାର ସମୟ ଏଟା ପ୍ରିୟ ମାନେ। କେତେ ଦିନ ଆଉ ଲୁଚେଇକି ବୁଲିବୁ? ଜାଣିନାହାନ୍ତି କି? ବଡ ବଡ ଭକ୍ତମାନେ ଜାଣିଛନ୍ତି, କହୁନାହାନ୍ତି କାହିଁକି? ମାନେ କମ୍ପ୍ଲିକେଟେଡ ଏଟା ସବୁ। ଲୋକମାନେ ଏମିତି କହିବା କଥା ନଥିଲା। ଆପଣଙ୍କୁ ଲୋକ ଆସିବେ, ଏବେ ବାଇବେଲ ଧରିବେନି କେତେ ଲୋକମାନେ, ବୁଝିଲେ କି? ସଭାରେ ଆସିକି ଏମିତି ବସୁଥିବେ, ବାଇବେଲ ପୁରା ଘୋଷି ଦେଇଛୁ କହିଲା ପରେ ବାଇବେଲ ବି ଧରିବେନି ସଭା। ଆଉ ଆମେ ଏଠି କଣ କହୁଥିଲେ? ଠିକ କର କୋଟା ମଧ୍ୟରେ ଜଜେସ୍ ମାନେ ହେଇଯାଇଛନ୍ତି ଏମାନେ। ଆମେ ରିଆଲିଟି ଶୋରେ ଠିଆ ହେଇଛୁ, ଆମେ ଇଣ୍ଡିଆନ ଆଇଡଲରେ ଗାଉଛୁ ଏଠି, ଏ ବଡ ମାନେ ଜଜେସ୍ ହେଇକି ବସୁଛୁ। ଠିକ କହିଲ ନା କେମିତି? ଆଉ ବାଇବେଲ ଧରିବେନି। କୋଉ ଗୋଟେ ପଦ ଭଲ ଲାଗିଲେ ପଛ ପଛରେ କୋଉ ବାକ୍ୟ ଥିଲା ଏଇଟା, ଅମକୁ ଆଗେ ପିତର, ଆଜ୍ଞା ପିତର ଟିକେ ଟିପି ରଖିଦେଇଥିବେ, କେବେ କାମ ଦେବ କେବେ ହେଲେ। ଯିବେ ଏମାନେ ସ୍ୱର୍ଗକୁ? ଏମାନଙ୍କର ଲାଗିକା, ଏଇ ଗର୍ବ ପାଇଁକା ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିକାଲିର ନୂଆ ଜେନେରେସନ ଶିଖୁଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। Hallelujah, hallelujah. ସାହସ ନାହିଁ, ଆଜି ପ୍ରଚାର କରିପାରୁନାହାନ୍ତି, ସତ୍ୟ କହିପାରୁନାହାନ୍ତି, କାରଣ ପୁଅ ଝିଅମାନଙ୍କୁ ସେଟଲ କରିବାର ଅଛି। ପାଷ୍ଟର ମାନେ, ବକ୍ତା ମାନେ ମଧ୍ୟ ଚର୍ଚ୍ଚର ଲ୍ୟାଣ୍ଡସ୍ ଅଛି, ପ୍ରପର୍ଟି ଅଛି, କାଳେ ସରକାର ଟାଣି ନେଇଯିବ, ଜବ୍ତ କରିଦେବ ବୋଲି ଡରକୁ ଏମାନେ ନ ଆସେ। ଦେଖ ଭାଇ, आप खुश हम खुश, कुछ ऐसा बोलिए ना, ଯେମିତି आप लोग खुश है, ଆମେ ଖୁସି ହେବେ। କମ୍ପ୍ଲିକେଟେଡ ନାହିଁ, no complicated. God bless you, God कुछ ହେଉନଥିବ ସେଇଟା। God will change everything. ଆମେ ଚେଞ୍ଜ ହେବାକୁ ପଡ଼ିବନି, ସେ ସବୁ କରିବେ। ପ୍ରଭୁ ଆଗେ ପୁରାତନ ନିୟମରେ ରାଗୁଥିଲେ, ଏବେ ରାଗୁନାହାନ୍ତି। ସେ ମନ ପରିବର୍ତ୍ତନ କରିଦେଇଛନ୍ତି, ଆମକୁ ନାହିଁ। ଆମେ ମନ ପରିବର୍ତ୍ତନ କରିବା ଦରକାର ନାହିଁ, ସେ କରିଦେ, ତାଙ୍କୁ ଚେଞ୍ଜ କରି। God is changed. ଆମେ ଏଠି କହୁ, He is never changing God. ନା, ସେତେବେଳେ ରାଗୁଥିଲେ, ଏବେ କାହିଁକି ରାଗୁନାହାନ୍ତି? ପରିବର୍ତ୍ତନ ହେଇଗଲେ। ଯାହା ହଉ, ଆଉ ଆମେ ପରିବର୍ତ୍ତନ ହେବୁନି ବୋଲି ଦେଖିକି, ହଉ କଣ କରିବା ଭାଇ, ମୁଁ ହେଲେ ପରିବର୍ତ୍ତନ ହେବି, ପ୍ରଭୁ ପରିବର୍ତ୍ତନ ହେଇଗଲେ, ଆଉ ରାଗିବାଟା ନାହିଁ, ଆଉ ବିଚାର ନାହିଁ, ଖାଲି ଅନୁଗ୍ରହ। ଏମିତି ଚାଲିଛି କି? କହୁନାହାନ୍ତି ଆଜ୍ଞା, କହୁନାହାନ୍ତି, ବୁଝୁନାହାନ୍ତି। କୁଆଡ଼େ ଗଲେ ଓଡ଼ିଶାରେ ଦଙ୍ଗା ହେଲା ବେଳେ ଏଇ ବ୍ଲେସିଂସ୍ ଭାବବାଦୀ ମାନେ? ଏବେ ନାଇଜେରିଆରେ ମାରିଲା ବେଳେ କୁଆଡ଼େ ଗଲେ ବ୍ଲେସିଂସ୍ ଭାବବାଦୀ ମାନେ? ନଦୀ ନାଳ ପହଁରି ଭାସି ଆସି ସହର ସହର ବୁଡ଼ାଇଲା ବେଳେ କୁଆଡ଼େ ଗଲା ବ୍ଲେସିଂସ୍? ପ୍ଲେନ୍ କ୍ରାଶ ହେଇକି ଲୋକମାନେ ମରିଲା ବେଳେ, ଟ୍ରେନ୍ ହେଇକି ଲୋକମାନେ ମରିଲା ବେଳେ, କୋଭିଡରେ, ଆକ୍ଚୁଆଲି କୋଭିଡରେ 10 କୋଟି ଲୋକ ମରିଲେ, ନ୍ୟୁଜରେ ଆପଣଙ୍କୁ ଦେଖାଇବେ ନାହିଁ। ବେଶୀ 1.5 କୋଟି ବୋଲୁଛନ୍ତି ନା, ରଙ୍ଗ। ସକାଳେ କହୁଥିଲି, ଅଧିକ ସଂଖ୍ୟାରେ ମରନ୍ତୁ ବୋଲି। ସ୍ପେଶାଲି ପୁର କଣ୍ଟ୍ରିଜରେ ଗରିବ ମାନେ ଯୋଉଠି ଅଛନ୍ତି, ସେଇଠି ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ସ ପଠାଇଛନ୍ତି, ବିଭିନ୍ନ ପ୍ରକାର ଔଷଧ, ଡେଞ୍ଜରସ୍ ଔଷଧ ପକାଇଛନ୍ତି। କମୁଛି ବୋଲି ଭାବୁଛୁ, କୋଭିଡ ଭ୍ୟାକ୍ସିନ ନେଇ ଦିଅ ଦିଅ। ଏଇଠି ଦେଖୁଥିଲି ଗୋଟେ ଜଣେ କାନ୍ଥ ଡେଇଁକି, ସେ ଲାଇନରେ ନ ଠିଆ ହେଇକି କାନ୍ଥ ଡେଇଁକି ଝରକା ପଟ ଦେଇକି ଗେଞ୍ଜି ଦିଅନ୍ତୁ, ଗେଞ୍ଜି ଦିଅନ୍ତୁ। ଗୋଟେ ବୁଢ଼ା ଜଣେ ଲୋକ କୋଭିଡ ଭ୍ୟାକ୍ସିନ ନେଇକି ଗୋଟେ 1000 ବର୍ଷ ବଞ୍ଚିବ ନା କେମିତି ଜଣା ନାହିଁ ସେ। ଯୋଉ କୋଭିଡରେ ମରିବ ନାହିଁ ବୋଲି ଭ୍ୟାକ୍ସିନ ନେଇଥିଲେ, ସେ ଭ୍ୟାକ୍ସିନରେ ମରିଲେ ଏମାନେ ସବୁ। ଯୋଉଟା ବଞ୍ଚିବି ଭାବୁଥିଲେ, ସେଇଠି ଯାଇକି ମରୁଛନ୍ତି ଯାଇକି। ସେଟା ସବୁ ଷଡ଼ଯନ୍ତ୍ର ବୋଲି ସକାଳେ ଆପଣମାନଙ୍କୁ କହୁଥିଲି। ସିଚୁଏସନ ଠିକ ନାହିଁ, ସିଚୁଏସନ ଭଲ ନାହିଁ। ଏଇ ସବୁ ଅବସ୍ଥାରେ ସତର୍କର ବାକ୍ୟ ଶୁଣନ୍ତୁ ଆଜ୍ଞା। ବାଇବେଲ କହେ, ମୁଁ ସ୍ୱପ୍ନ ଦେଖିକି କହୁନି ଏଇଟା ସବୁ। ମୁଁ ଦର୍ଶନ, ମୁଁ ଦେଖୁଛି, ଦର୍ଶନରେ ଦେଖୁଛି ଏକ ବଡ ବିପଦ ଇଣ୍ଡିଆକୁ ଆସିଛି ବୋଲେ ଡରିଥାନ୍ତି ବୋଧେ, କେଜାଣି, ନାଇଁ କି? ହଁ, ରାଜୀବ ଭକ୍ତ ଗୋଟେ ଆସିଲେ, ଗୋଟେ ଭାବବାଣୀ ଗୋଟେ କହିଲେ ଆଜ୍ଞା, ଡର ଲାଗିଲା। ବାକ୍ୟ ଶୁଣିଲେ କାହିଁ ଡର ଲାଗୁନାହିଁ? ଗୋଟେ ଭାବବାଣୀକୁ ମୁଁ ପର୍ସନାଲ ନେଇକି, ପ୍ରଭୁ ମତେ ଜଣାଇଥିବା ଏକ ପର୍ସନାଲ ରେଭଲେସନ, ଏଇଟା ଗୋଟେ ମୋର ବ୍ୟକ୍ତିଗତ ଦର୍ଶନ, ମୋର ଭାବବାଣୀ କହିଲେ ଡରିବା ଲୋକମାନେ, ମୁଁ କାହିଁକି ମୋର ଭାବବାଣୀ ବୋଲି କହିବି? ଯେତେବେଳେ ସଦାପ୍ରଭୁ କହୁଛନ୍ତି ଏଇ କଥା, ସଦାପ୍ରଭୁଙ୍କର ବେଳେ କାହିଁକି ଡରୁନାହାନ୍ତି? ବାକ୍ୟକୁ ଶସ୍ତା କରିଦେଲେ, ପର୍ସନାଲ ଭାବବାଣୀକୁ ସିରିୟସଲି ନେଇଗଲେ, ନାଇଁ କି? ହଁ, ଆଜି ଗୋଟେ ବକ୍ତା ଆସିଥିଲେ ଆଜ୍ଞା, ଏ ଭାବବାଣୀ କହିଲେ, ସେଟାକୁ ଦେଖି ଯେମିତି ଏକ୍ସାଇଟ ହେଇଥାଉ, ସେଇ ସବୁ ଶୁଣିକି ଯେମିତି ଆକର୍ଷିତ ହେଇଥାଉ, ବାକ୍ୟ ଶୁଣିଲା ବେଳେ କାହିଁକି ହେଉନାହୁଁ ଆମମାନେ? ପ୍ରଭୁ କହନ୍ତି ଯେ ଆମ୍ଭର ରବ ଆମ୍ଭର ବାକ୍ୟ ଶୁଣି ଥର ଥର କମ୍ପମାନ ହୋଇଥାନ୍ତେ, ଆମ୍ଭେ ସେମାନଙ୍କୁ ଦୃଷ୍ଟିପାତ କରୁ। ହାଲେଲୁୟା। ଯିଶାଇୟ 66ର 2 ପଢନ୍ତୁ। ଯିଶାଇୟ ପୁସ୍ତକ 66ର 2।
କାରଣ ଆମ୍ଭର ହସ୍ତ ଏହି ସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା।
ହାଲେଲୁୟା। ମାତ୍ର ଏହି ଲୋକ ପ୍ରତି, ଯେଉଁ ଲୋକ ଦୁଃଖୀ ଅର୍ଥାତ୍ ଦୀନହୀନ, ଭଗ୍ନ ହୃଦୟ ସହିତ ଯେ ଅଛି, ଆଉ ଯେ ଚୂର୍ଣ୍ଣ ମନା, ଆଉ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ହଁ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଚାହୁଁଛନ୍ତି କି ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡୁ? ଆପଣଙ୍କର ପରିସ୍ଥିତି, ଆପଣଙ୍କର ହାଲତ, ଆପଣଙ୍କର ପରିବାରର କଷ୍ଟ ଉପରେ ପ୍ରଭୁ ଥରେ ଟିକେ ଦେଖିଦିଅ ମୋର ହାଲତ ବୋଲି ପ୍ରାର୍ଥନା କରୁଛନ୍ତି କି? ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା। ବାକ୍ୟକୁ ହୃଦୟରେ ଧରି ରଖନ୍ତୁ ଆଜ୍ଞା। ବାକ୍ୟକୁ ଦେଖି ଡରନ୍ତୁ ଆଜ୍ଞା। ଈଶ୍ୱରଙ୍କର ଭୟ ବାକ୍ୟ ଦ୍ୱାରା ଉତ୍ପନ୍ନ ହେଉ। ହାଲେଲୁୟା। ଭାବବାଣୀ ଗୁଡ଼ିକ ଦ୍ୱାରା ନୁହେଁ, ଗୋଟେ ପର୍ସନାଲ ଭାବବାଣୀ ଦ୍ୱାରା ନୁହେଁ, ଗୋଟେ ଜଣଙ୍କର ପର୍ସନାଲ ଦର୍ଶନ। ମୁଁ ଆଜି ସ୍ୱପ୍ନରେ ସ୍ୱର୍ଗ ଦେଖି ଆସିଲା, ଗୋଟେ ପ୍ରଚାର କି ଆଜି ଚାଲିଛି ୟୁଟ୍ୟୁବରେ। ହଁ, ସେ ଜଣେ ମା ସ୍ୱର୍ଗ ଦେଖି ଆସିଛନ୍ତି, ଚାଲିଛି ତ। ଆଉ ତୁ ଆସିଲ କାହିଁକି ଆଉ ସ୍ୱର୍ଗରୁ? ରହିଥାନ୍ତ ନା ସେଇଠି, ଆସେ କାହିଁକି ଏମାନେ? ତାଙ୍କର ଚର୍ଚ୍ଚ ଗତ ବର୍ଷର ସେ ଖମ୍ମମରେ ସେ ନାଳ, ନଦୀ ନାଳ ଭାସିଗଲା, ଯାହା ତାଙ୍କର ଚର୍ଚ୍ଚ ଭାସିଗଲା। ଲୋକମାନେ କହୁଛନ୍ତି, ଏଇଟା ଦେଖିଲ ନାହିଁ କି ମା, ଚର୍ଚ୍ଚ ଭାସିବାଟା ଦେଖାଗଲା ନାହିଁ ସ୍ୱର୍ଗରୁ? କାହିଁକି କି ତୁଚ୍ଛାରେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏସବୁ ଭାବବାଣୀ ଗୁଡ଼ିକ? ଭାବ ନାହିଁ ବୋଲି ଅଛି, ଭାବବାଣୀ ବି ଅଛି, ଦର୍ଶନ ବି ଅଛି, ପ୍ରଭୁ ସ୍ୱପ୍ନ ବି ଦିଅନ୍ତି, କିନ୍ତୁ ତାଠୁ ସବୁଠୁ ବଡ଼ ବିଷୟ ହେଲା ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା। 138 ଗୀତ 2 ପଦ। ଗୀତ ସଂହିତା 138, 138ର 2, 2।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନା କରିବି। ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ କରିଅଛ।
କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟକୁ ମହତ କରିଅଛ। ହାଲେଲୁୟା। ଆପଣ ବି ସବୁଠୁ ଅଧିକ ବାକ୍ୟକୁ ମହତ କରନ୍ତୁ, ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ, ବାଇବଲକୁ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା, ଆପଣଙ୍କର ଜୀବନ ବଦଳିଯିବ। ପ୍ରଭୁଙ୍କ ନାମର ଗୌରବ ହେବ। ହାଲେଲୁୟା।
ଏବେ ଶୁଣ, ଯିରିମିୟ କହୁଛନ୍ତି ଯୁଦ୍ଧ ଆସିବ, ଦୁର୍ଭିକ୍ଷ ଆସିବ, ମହାମାରୀ ଆସିବ। ସେପଟେ ଅଲଗା ଭାବବାଦୀ ମାନେ କହୁଛନ୍ତି, ନା ନା, ଚିରକାଳ ଦୃଢ ଶାନ୍ତି ସ୍ଥାପନ କରିବ ବୋଲି ସଦାପ୍ରଭୁ କହିଛନ୍ତି, ଦୁର୍ଭିକ୍ଷ ପ୍ରେରଣ କରିବି ନାହିଁ ବୋଲି ସେ କହିଛନ୍ତି, ଆମେ ଦର୍ଶନ ଦେଖିଲୁ ବୋଲି ଏମାନେ କହିଲେ। ସଦାପ୍ରଭୁ ଯିରିମିୟ କହୁଛନ୍ତି, ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଦର୍ଶନ ଦେଇନାହୁଁ, ସେଟା ଆମର ବାକ୍ୟ ନୁହେଁ। ସେମାନେ ନିଜର ଅସାରତାରେ, ପ୍ରବଞ୍ଚନା ଅସାର ଦର୍ଶନ ପାଇକି କହୁଛନ୍ତି ତୁଚ୍ଛାରେ। ତେଣୁ କରି ଯିରିମିୟ, ତୁମେ ଏଇ ସବୁ ଅମଙ୍ଗଳ, ଏଇ ସବୁ ଦୁର୍ଭିକ୍ଷ, ଖଡ୍ଗ ନ ଆସୁ ବୋଲି ଇସ୍ରାଏଲ ସପକ୍ଷରେ ତୁମେ ପ୍ରାର୍ଥନା କର ନାହିଁ ବୋଲି କହିଲେ। କାହିଁକି କହିଥିବେ କୁହନ୍ତୁ ତ? ମୋ ପଟେ ଦେଖନ୍ତୁ। ଯିରିମିୟ କହୁଛନ୍ତି, ପ୍ରଭୁ, ଲୋକମାନେ ପାପ ତ କରୁଛନ୍ତି, ମୁଁ ଜାଣିଛି, ଏମାନେ ପରିବର୍ତ୍ତନ ହେବେ, ମୁଁ ଯାଇକି ବୁଝାଇବି, ଏମାନଙ୍କୁ ଦୟା କର। ଆଉ ଦୟା କରି ସେ ଖଡ୍ଗ ବୋଲି ଯାହା କହୁଛ ନାଇଁ କି, ସେ ବିପଦ, ସେ ମହାମାରୀ, ସେ ଦୁର୍ଭିକ୍ଷ, ସେ ବିନାଶ ଆଣିଦିଅ ନାହିଁ ପ୍ରଭୁ। ବେଚାରା ପିଲାମାନେ, ଛୁଆମାନେ ମରିଯିବେ ପ୍ରଭୁ, ତୁମେ ସେମିତି ରାଗୁନ ପ୍ରଭୁ। ଯିରିମିୟ କାନ୍ଦିଲା ବେଳକୁ ପରମେଶ୍ୱର ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବେ। କାହିଁକି ମାନେ ଯିରିମିୟର ପ୍ରାର୍ଥନା ଦେଖ ଶୁଣିଲେ କଷ୍ଟ ଲାଗୁଛି, ହୃଦୟ ତରଳି ଯାଉଛି। ହଉ, ତୋର ପ୍ରାର୍ଥନା, ତୁମର ପ୍ରାର୍ଥନା ଦ୍ୱାରା ଠିକ ଅଛି, ମୁଁ ଏମାନଙ୍କୁ କିଛି ବିନାଶ କରିବି ନାହିଁ ଯେ ବୋଲି ଭାବିବି ଯଦି, ଆଉ ଯଦି କିଛି ଅମଙ୍ଗଳ ପ୍ରେରଣ କରିବେ ନାହିଁ, ଦୁର୍ଭିକ୍ଷ ମହାମାରୀ ଯଦି ଖଡ୍ଗ ଆସିବ ନାହିଁ, ତ କାହାରି ଭାବବାଣୀ ସଫଳ ହେଲା ପରି ହେବ? ସେ 100 ଜଣଙ୍କର। ମୁଁ କହିଥିଲି ନା, ମୋର ଭାବବାଣୀ ସଫଳ ହେଲା। ଏଇ କ୍ଲିପ୍ ଗୋଟେ ଭାବବାଣୀ କହିଲାଟା ସଫଳ ହେଲାଟା ୟୁଟ୍ୟୁବରେ ଚାଲିଛି କି ନାହିଁ? ଏଇଟା ମୁଁ ବାହାରେ ଅମକ ବକ୍ତା ଅମକ ତାରିଖରେ କହିଥିବ ଭାବବାଣୀ ଆଜି ସଫଳ ହେଲା। ଈଶ୍ୱର, ପ୍ରଭୁ କୁଆଡ଼େ ଗଲେ ଏଠି? ସବୁ କ୍ରେଡିଟ ସବୁ ନିଜ ଉପରେ ନେଇଯିବେ, ସବୁ କ୍ରେଡିଟ, ସବୁ ପ୍ରଶଂସା, ସବୁ ଆକର୍ଷଣ ସବୁ ଆମର ପ୍ରାର୍ଥନା ଥିଲା ଏଇଟା, ଆମର ଦର୍ଶନ ସଫଳ ହେଲା, ଆମର ଭାବବାଣୀ। ତ ପରମେଶ୍ୱର ଦେଖିଲେ, ଆରେ ରେ ରେ, ଯିରିମିୟଙ୍କ ପ୍ରାର୍ଥନା ଶୁଣିକି ଏମାନଙ୍କୁ କ୍ଷମା କରିବ ବୋଲିଲେ ବି ଏଇ 100 ଜଣ ଭାବବାଦୀ ମାନେ କ୍ରେଡିଟ ନେଇଯିବେ ପୁରା। ଏମିତି କହିବେନି, ଯାହା ହଉ, କିଏ ଜାଣେ ପ୍ରଭୁ ରାଗି ଥିଲେ, କିଏ ଜାଣେ ବିନାଶ କରିଦେଇଥାନ୍ତେ, ଆମେ ପ୍ରାର୍ଥନା କରିବା, ଆମେ ଆଣ୍ଠୁ ମାଡ଼ିବା, ତାଙ୍କ ଗୋଡ଼ ଧରିବା, ତାଙ୍କ ଗୋଡ଼ ଧରି କାନ୍ଦିବା, କ୍ଷମା ନିବେଦନ କରିବା, କାଳେ ସେ କ୍ଷମା କରିଦେବେ, ଆସ ବୋଲି। ଏମିତି ବି କହୁନାହାନ୍ତି। ଆମର ଭାବବାଣୀ ଏଟା ଦେଖ ନା ମ କିଛି ହେବନି, ଆମେ କହୁଛୁ। କାଲିଫର୍ଣ୍ଣିଆ ଏଇ ବର୍ଷ ଜାନୁଆରୀ ମାସରେ 2025ର welcome କେମିତି ହେଲା? ନ୍ୟୁ ଇୟର welcome California ସବୁ ପୋଡ଼ିଗଲା। Happy new year, happy new ପୋଡ଼ିଗଲା। ଶହେ ଶହେ 100 millions, 500 ମିଲିୟନ୍ସର ମ୍ୟାନସନ୍ ସବୁ, ବଡ଼ ବଡ଼ ଫିଲ୍ମ ଷ୍ଟାର୍ସ ମାନଙ୍କର, ହଲିଉଡର ହିରୋଇନ ମାନଙ୍କର, ହଲିଉଡ ଷ୍ଟାଇଲର ବକ୍ତା ମାନଙ୍କର ବି ଘର ଯାକ ପୋଡ଼ି ତ ଗଲା, ପୋଡ଼ିଗଲା ଆଜ୍ଞା। ଏସବୁ ତୁଚ୍ଛରେ ଏସବୁ ବିଶ୍ୱାସ କରନ୍ତୁନି। ଗୋଟେ ଲାଲ ରୁଫର ଘର ଗୋଟେ ପୋଡ଼ି ନାହିଁ, ଯାହା ହଉ, ବାକିଟା ସବୁ ପୋଡ଼ିଲା। ଏଇଟା ସବୁ ବିଶ୍ୱାସ କରୁନାହିଁ। ମଝିରେ ଭାଇରାଲ ହେଉଥିବ, ସବୁ ପୋଡ଼ିଗଲା, ପୁଣି ଗୋଟେ ଘର ପୋଡ଼ିଲାନି, ସେ ଜଣେ ଖ୍ରୀଷ୍ଟିଆନ ଘର ପୁଣି। ଏସବୁ ବିଶ୍ୱାସ କରୁନି, ସବୁ ଫେକ୍ ଯାକ ସବୁ। ଖ୍ରୀଷ୍ଟିଆନ ମାନଙ୍କର ଘର ପୋଡ଼ିଲା, ପାଷ୍ଟର ମାନଙ୍କର ଘର ବି ପୋଡ଼ିଲା, ଚର୍ଚ୍ଚ ଗୁଡ଼ିକ ବି ପୋଡ଼ିଗଲା ଆଜ୍ଞା। ସାକ୍ଷ୍ୟ ତାହା ନୁହେଁ, ସବୁ ପୋଡ଼ିଲା, ଆମରଟା ପୋଡ଼ି ନାହିଁ, ସେଇଟା ସାକ୍ଷ୍ୟ ନୁହେଁ। ସବୁ ପୋଡ଼ିଲେ ବି ଆମର ବିଶ୍ୱାସ କମି ନାହିଁ, ଏଇଟା ହେଲା ସାକ୍ଷ୍ୟ ନା ଆଉ। ହାଲେଲୁୟା, ହାଲେଲୁୟା। ସବୁ ଆଶୀର୍ବାଦରେ ବି ପ୍ରଭୁଙ୍କୁ ଧରିବା, ଅନିଷ୍ଟରେ ବି ପ୍ରଭୁଙ୍କୁ ଧରିବା ନା, ଏଇଟା ତ ଆମକୁ ଆୟୁବ ଶିଖାନ୍ତି। ସବୁ ତ ପୋଡ଼ିଗଲା, ଆମଟା ପୋଡ଼ି ନାହିଁ ପୁଣି। ଜାନୁଆରୀ ମାସ କାଲିଫର୍ଣ୍ଣିଆ, ଲସ୍ ଏଞ୍ଜେଲ୍ସ ପୋଡ଼ିଗଲା। ବିଭିନ୍ନ ପ୍ରକାର ପ୍ରକୃତିର ବିପତ୍ତି କଣ ବୁଝାଉଛି ଆମକୁ? ବିନାଶ ଜଗିଛି। ବ୍ଲେସିଂସ ଭାବବାଣୀ is all most of them are fake. ବିଶ୍ୱାସ କରୁନାହିଁ। ଆରେ, ବ୍ଲେସିଂସ କୁ ଭାବବାଣୀ ଦରକାର କି ଆଜ୍ଞା? ଭାବବାଣୀ ନଥିଲେ ବି ବ୍ଲେସିଂସ ମିଳିବ କା? ହାଲେଲୁୟା। ସଦ ହଠାତ୍ ଯଦି ପ୍ରଭୁ ମତେ ଆଶୀର୍ବାଦ କରିବେ, ମୁଁ କଣ କହିବି? ଆଗରୁ କହିଲେ ନାହିଁ ବୋଲି କହିବି କି? କୋଉ ବକ୍ତା ମତେ କହିନାହାନ୍ତି, ହେଲେ ମତେ ଦରକାର ନାହିଁ। ଆରେ, ସରପ୍ରାଇଜିଂ ଲାଗୁ। You don't need a prophecy for a blessing. You need a warning for the coming destruction. ଆପଣଙ୍କୁ ଗୋଟେ ଅନିଷ୍ଟ ପାଇଁ, ଗୋଟେ ଅମଙ୍ଗଳ ଚେତାବନୀ ଦରକାର କି ନାହିଁ? ଗୋଟେ ବିପଦ ଘଟିଲା ପରିବାରରେ ଆପଣ କଣ କହିବେ? ଆଗରୁ କିଛି ଜଣାଇଥାନ୍ତ ପ୍ରଭୁ, ସତର୍କ ହେଇଥାନ୍ତି ନା।
ତୁମେ କାହିଁକି ଜଣାଇଲ ନାହିଁ ପ୍ରଭୁ? ଚେଞ୍ଜ ହେଇଥାନ୍ତି କେ ଜାଣେ, ଅନୁତାପ କରି ଗୋଡ଼ ଧରିଥାନ୍ତି କେ ଜାଣେ। ହାଲେଲୁୟା, ହାଲେଲୁୟା। କୋଉ ଭାବବାଣୀ? Which prophet needed right now, essential right now? You don't need a blessing prophecy. You need a warning prophecy. ପରିବର୍ତ୍ତିତ ଯେପରି ହେଇପାରିବୁ, ସଜାଡ଼ି ପାରିବୁ ନିଜକୁ, ସଂଶୋଧନ କରିପାରିବୁ ଯେପରି ନିଜକୁ। ଆଉ ସିଧା ସେ ଭାବବାଣୀ ଯାଉଛି ସବୁ ଗର୍ବୀମାନଙ୍କ ଉପରେ ପୁଣି। God is going to bless you, brother. ଆହୁରି ଯାଇକି ପିଇ ଦେଇଥିବ, ପ୍ରଭୁ ମତେ ବ୍ଲେସ୍ କରିଛନ୍ତି। ମୁଁ କହୁନି, 23 ଅଧ୍ୟାୟ, ଯିରିମିୟ 23 ଅଧ୍ୟାୟ ଟିକେ କାଢ଼ ତ। ଯିରିମିୟ 23 ଅଧ୍ୟାୟ। ତୁମେ ଦୁଷ୍ଟମାନଙ୍କୁ ଯାଇକି ମଙ୍ଗଳ ଭାବବାଣୀ ଘୋଷଣା କରୁଛ। ସରି, ଗୋଟେ ମିନିଟ। 23, ହଁ, ଓକେ, 16, 17।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁ ଭବିଷ୍ୟତ ବକ୍ତାମାନେ ତୁମ୍ଭମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କର ବାକ୍ୟ ତୁମ୍ଭେମାନେ ଶୁଣ ନାହିଁ। ସେମାନେ ତୁମ୍ଭମାନଙ୍କୁ ଅସାରତା ଶିଖାନ୍ତି। ସେମାନେ ଆପଣା ହୃଦୟର ଦର୍ଶନ କଥା କହନ୍ତି ଓ ସେମାନେ ସଦାପ୍ରଭୁଙ୍କ ମୁଖର କଥା କହନ୍ତି ନାହିଁ। ସେମାନେ ଆମ୍ଭର ଅବଜ୍ଞାକାରୀମାନଙ୍କୁ ଅନୁକ୍ଷଣେ କହନ୍ତି, ସଦାପ୍ରଭୁ କହିଅଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେବ। ପୁଣି ଯେଉଁମାନେ ଆପଣା ଆପଣା ହୃଦୟର ଅବାଧ୍ୟତା ଅନୁସାରେ ଆଚରଣ କରନ୍ତି, ସେହି ପ୍ରତ୍ୟେକ ଲୋକଙ୍କୁ କହନ୍ତି, ତୁମ୍ଭମାନଙ୍କ ପ୍ରତି କୌଣସି ଅମଙ୍ଗଳ ଘଟିବ ନାହିଁ।
ବାସ୍ ବାସ୍, ଦେଖିଲେ, ଦେଖିଲେ, ଦେଖିଲେ ନା? ଦୀନହୀନ ମାନଙ୍କୁ ମଙ୍ଗଳ ବାର୍ତ୍ତା ପ୍ରଚାର କରାଯାଉ। ହାଲେଲୁୟା। ଗର୍ବୀ ମାନଙ୍କର ପାଇଁ ନାହିଁ ଆଜ୍ଞା। ଯେଉଁମାନେ ଖଟୁଛନ୍ତି, କଷ୍ଟରେ ହେଇକି, ଚୂର୍ଣ୍ଣ ହେଇକି, ଭରସାହୀନ ହେଇକି, କୋଇ ଈଶ୍ୱର ବି ଆମକୁ ରକ୍ଷା କରିବା ପାଇଁ ନାହିଁ କି ଆଜ୍ଞା? ଆମେ ମରିବାଟା ହିଁ ଆମର ଶେଷ ଦଶା କି ଆଜ୍ଞା ବୋଲି କାନ୍ଦୁଥିବା ଲୋକମାନଙ୍କୁ ମଙ୍ଗଳ ବାର୍ତ୍ତା ପ୍ରଚାର କର, କ୍ଷମାର ବାର୍ତ୍ତା ପ୍ରଚାର କର, ଉଦ୍ଧାରର ବାର୍ତ୍ତା ପ୍ରଚାର କର, ଆଶୀର୍ବାଦର ବାକ୍ୟ ପ୍ରଚାର କର। ଦୀନହୀନ ମାନଙ୍କ ପାଇଁ ସୁସମାଚାର, ଗର୍ବୀ ପାଇଁ ନୁହେଁ ଆଜ୍ଞା, ଧନୀ ପାଇଁ ନୁହେଁ। କିନ୍ତୁ ଆମ୍ଭମାନଙ୍କର ଦେଖ, ସୁସମାଚାର ସଭା କିଏ ବସୁଛନ୍ତି? ଖ୍ରୀଷ୍ଟିଆନ ଲୋକ ବସୁଛନ୍ତି। ସୁସମାଚାର କୋଉଠି ପ୍ରଚାର ହେବା କଥା? ବଜାରରେ, ବସ୍ ଷ୍ଟାଣ୍ଡରେ। ମୋ ପଟେ ଦେଖ, ହାଲେଲୁୟା। ସୁସମାଚାର ସଭା ବୋଲି କହିଲେ ଆମ ଖ୍ରୀଷ୍ଟିଆନ ମାନେ ଆସିକି ବସିବେ। ଆଉ ଲୋକ ଭାବୁଥିବେ ଖ୍ରୀଷ୍ଟିଆନ ମାନଙ୍କର ସଭା ଚାଲିଛି, ଆଉ ଆମେ ବସିଥିବୁ, ଆଉ ବକ୍ତା କହୁଥିବ, ପ୍ରଭୁ ତମର ପାଇଁ କ୍ରୁଶାର୍ପଣ ହେଲେ। ଆମେ କାନ୍ଦୁଥିବୁ, ହଁ ପ୍ରଭୁ। କେବେ ଶୁଣିନ କି? ହଁ, ମୋର ପାଇଁ ପ୍ରଭୁ କାନ୍ଦି ସାରିଲ, ବାପ୍ତିସ୍ମ ନେଇ ସାରିଲ, ପରିତ୍ରାଣ ପାଇ ସାରିଲ, ପ୍ରଭୁ ନେଉଛ କା, ହେଲେ ବି ତୁମର ପାଇଁ ପ୍ରଭୁ କ୍ରୁଶାର୍ପିତ, ହଁ ପ୍ରଭୁ। ଆରେ, ଏ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଉଦ୍ଦୀପନା ସଭା। ହାଲେଲୁୟା। ବିଜାତି ମାନଙ୍କ ପାଇଁ ସୁସମାଚାର ସଭା। କିନ୍ତୁ ସମସ୍ୟା କଣ? ସୁସମାଚାର ସଭା କଲେ ବିଜାତି ମାନେ କାହିଁକି ଆସି ବସିବେ? ଆମେ ଆସି ବସିବୁ। ତ this is not the way of preaching gospel. Gospel preach, go and preach the gospel. Hallelujah. ଚର୍ଚ୍ଚରେ ଉଦ୍ଦୀପନାର ପ୍ରଚାର, ଉତ୍ସାହିତ ପୂର୍ଣ୍ଣ ପ୍ରଚାର, ଲୋକମାନଙ୍କୁ ଏନକରେଜ କରି ଓ ଉତ୍ତପ୍ତ କରିବାର ପ୍ରଚାର ଦରକାର। ଖ୍ରୀଷ୍ଟିଆନ ମାନଙ୍କୁ ନିଦ୍ରାଳୁ ଅବସ୍ଥାରେ ଚେତାଇ ଦେବାର ବାକ୍ୟ ଦରକାର। ହାଲେଲୁୟା। କାରଣ ଆମେ ପରିତ୍ରାଣ ପାଇସାରିଛୁ। ଅବଶ୍ୟ ଆମର ଖ୍ରୀଷ୍ଟିଆନ ମାନଙ୍କର ପୁଅ ଝିଅମାନେ ଥିବେ ଯେଉଁମାନେ ବାପ୍ତିସ୍ମ ପାଇନାହାନ୍ତି, ସେମାନଙ୍କ ପାଇଁ ସୁସମାଚାର ଠିକ ଥିବ, କିଛି ଚିନ୍ତା ନାହିଁ ଯେ କହୁଛି, ଏକ୍ସାମ୍ପଲ କହୁଛି, ଏତେ ବି ସିରିୟସଲି ଆପଣ ନେବା କଥା ନୁହେଁ। ଦେଖନ୍ତୁ, ଆକ୍ଚୁଆଲି ସୁସମାଚାର ବାହାରେ ନାହିଁ, ଖ୍ରୀଷ୍ଟିଆନ ମାନଙ୍କୁ ହିଁ ପ୍ରଚାରିତ ହେଉଛି। ଆଉ ସବୁ ବ୍ଲେସିଂସ୍ ଖ୍ରୀଷ୍ଟିଆନ ମାନଙ୍କୁ, ଯେଉଁ ହିଲିଂ ସେମାନଙ୍କ ପାଇଁ ଥିଲା, ଏଇଟା ଆମେ ଖାଇ ଦେଇଛୁ। ସରକାର କହୁଥିବ, ଆମେ ଗାଁରେ ଗରିବମାନଙ୍କ ପାଇଁ ଆଉ 100ଟା ଘର ବାଣ୍ଟିବୁ, ନାଇଁ କି? 100ଟା ଘର ବାଣ୍ଟିବୁ। ସେ ଗରିବ ଗରିବ ଲୋକ ବେଚାରା ରାସନ କାର୍ଡ ଧରିକି, ଆଧାର କାର୍ଡ ଧରିକି, ଆଉ କୋଟା ଗୋଟେ ଧରିକି ଆପ୍ଲାଏ କରିବୁ ଯାଉ, ତାର ଗଳିଥିବ ପରେ ପାଣି, କୁଡ଼ିଆ ଘର, ଚିରା ଫଟା କୁଡ଼ିଆ ଘର କରୁଛି। ଆଜ୍ଞା, ଗୋଟେ ଘର ଦରକାର। ଯାଉନ, ସେଠି ସରକାର ଦେଉଛି, ଯାଇକି ଆପ୍ଲିକେସନ ଦେଇକି ଆସ। ସେ ଯିବ, ସେ ଆପ୍ଲିକେସନ ଦେଖିଲା ବେଳକୁ ଅଲରେଡି ଲାଇନ୍ ଲାଗିଛି। ଚାର ଚାର ଚାରିଟା ଘର ଥିବ, ସେ ଛିଡ଼ା ହେଇଛି ଲାଇନରେ। ଯେ ଜବ୍ କରୁଛି ସେ ଛିଡ଼ା ହେଇଥିବ ଲାଇନରେ। ଆଜ୍ଞା, ଆପଣଙ୍କର ଘର ଅଛି ପରା ବୋଲେ, ନାଇଁ, ଆମର ପୁଅ ବୋହୂ ପାଇଁ ଗୋଟେ ଘର ସରକାର ଠାରୁ। ଆଉ ଗୋଟେ ତିନି ଦିଟା ଆପ୍ଲିକେସନ, ଆଉ ଝିଅ ଜୁଇ ପାଇବେ, ଆମେ ଦେଖୁଛୁ। ଏ ଗରିବ ଲୋକ ଦେଖୁଥିବ, ହଉ ଆଜ୍ଞା, ଗଣ୍ଡଗୋଳ ହେବୁ କି, ପଛ ଲାଇନରେ ଥିବ।
ଏମାନେ ସବୁ ଯାହାର ଅଲରେଡି ତିନିଟା ଘର ଥିବ, ଯାହାର ଅଲରେଡି ପଇସା ଥିବ, ଯାହାର ଅଲରେଡି ସମ୍ପତ୍ତି ଥିବ, ଯାହାର ଅଲରେଡି ଚାକିରି ଥିବ, ସେମାନେ ସରକାର ଘର ନେଇଯାଉଥିବେ। ଏ ବେଚାରା ଯେତେବେଳେ କାଉଣ୍ଟରକୁ ଆସିବ, କାଉଣ୍ଟର କ୍ଲୋଜ କହିବ, ସରିଲା ଆଜ୍ଞା, 100 ଟଙ୍କା ଦିଆ ହେଇଥିଲା, ସରିଲା, ନେକ୍ସଟ ଟାଇମ୍ ଦେଖ। ଏବେ ଦେଖନ୍ତୁ, ନ୍ୟାୟ ହେଲା ନା ଅନ୍ୟାୟ ହେଲା କୁହନ୍ତୁ ଆପଣ? ଅନ୍ୟାୟ ହେଲା। କାରଣ ସରକାର ଯାହାରି ପାଇଁ ଏଟା ଆଲର୍ଟ କରାହଉଛି, ସେମାନେ ପାଉନାହାନ୍ତି। ଯାହା ପାଖରେ ଅଲରେଡି ଘର ଅଛି, ସେମାନେ ପାଇଯାଇଛନ୍ତି, ସେଠି 10-20 ହଜାର ଲାଞ୍ଚ ଦେଇକି। ସେମିତି ସେବାରେ ବି ସେମିତି ହେଉଛି। ଏଇ ହିଲିଂ, ଏଇ ବ୍ଲେସିଂ ଯେଉଁ ଦୀନହୀନ ମାନଙ୍କୁ, ଭାଙ୍ଗି ଯାଇଥିବା ଲୋକମାନଙ୍କୁ ବାଣ୍ଟିବାର ଥିଲା, ଆମେ ତାହା 10,000 ଦେବା ଲୋକମାନଙ୍କୁ, 25,000 ଦେବା ଲୋକମାନଙ୍କୁ, କାଉଣ୍ଟର ଆସିକି ବାନ୍ଧିବା ଲୋକମାନଙ୍କୁ, ମାସ ମାସକୁ ଏତେ କେତେ ଦେଉଥିବା ଲୋକମାନଙ୍କୁ, ଲଜରେ ଆସିକି ଫଟୋ କାଢିବା ଲୋକମାନଙ୍କୁ ଦେଇ ପକଉଛୁ। ହାଲେଲୁୟା। ବୁଝିପାରିଲେ ମୋର କଥା? ଏଇଟା ଅନ୍ୟାୟ ନୁହେଁ କି? This is not ministry, brother, sister. ଏଇଟା ସେବା ନୁହେଁ। ଭାବୁଛନ୍ତି ବୋଧେ ଆମେ ପ୍ରାର୍ଥନା କରିବା ହାତ ଟେକି ଦେଶ ପାଇଁ, ଏଇମାନଙ୍କର ଲାଗି ଦେଶ ବିନଷ୍ଟ ହଉଛି। କେବେ ପଢିଲେ କି ନାହିଁ ଆପଣମାନେ? ଯିହିଜିକଲ 22 ଅଧ୍ୟାୟ, ଯିହିଜିକଲ 22 ଅଧ୍ୟାୟ ଟିକେ 30 ପଦ ପଢନ୍ତୁ। ଯିହିଜିକଲ 22:30।
ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ।
ହଁ। ଆମେ ଯେପରି ଦେଶକୁ ବିନଷ୍ଟ ନ କରୁ।
ଏଥିପାଇଁ ଯେ ପ୍ରାଚୀର ଦୃଢ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ।
ଏଠି ଏଇ ପଦ ପ୍ରାୟ ଅଧିକାଂଶ ଇଣ୍ଡିଆ ପାଇଁ ପ୍ରାର୍ଥନା କରିବା ଲୋକମାନେ ଏଇ ଗୁଡ଼ିକ ପଦ ବ୍ୟବହାର କରନ୍ତି, ଯୋଉଠି ଲେଖାଯାଏ କି ଦେଶ ପାଇଁ ପ୍ରାର୍ଥନା କରାଯାଉ। ଯୋଉଠି ଫାଟ ସ୍ଥାନ ଅଛି କାନ୍ଥର, ସେ କାନ୍ଥରେ ମଝିରେ ଥାଇକି ଯେ ମଧ୍ୟବର୍ତ୍ତିତ୍ୱ କରିକି ଇଣ୍ଟରସେସରୀ ପ୍ରେୟର କରିପାରିବ, ଏପରି ଲୋକମାନଙ୍କୁ ଆମେ ଅନ୍ୱେଷଣ କରୁଛୁ, ମାତ୍ର ଜଣେ ବି ଦେଖା ଯାଉନାହାନ୍ତି ବୋଲି ପରମେଶ୍ୱର କହିଲାରୁ ଆମେ ପ୍ରାର୍ଥନା କରୁଛୁ। ଠିକ ଅଛି, ମନା ନୁହେଁ, କିନ୍ତୁ କାହାରି ଲାଗି ଦେଶର ଏଇ ଅମଙ୍ଗଳ ଘଟୁଛି ବୋଲି କହିଲାରୁ 26 ପଦରୁ ଟିକେ ଦେଖ। 26, 26 ସେଇ।
ତାହାର ଯାଜକମାନେ ଆମ୍ଭ ବ୍ୟବସ୍ଥା ପ୍ରତି ଦୌରାତ୍ମ୍ୟ କରିଅଛନ୍ତି ଓ ଆମ୍ଭର ପବିତ୍ର ବସ୍ତୁ ସବୁ ଅପବିତ୍ର କରିଅଛନ୍ତି। ସେମାନେ ପବିତ୍ର ଓ ସାମାନ୍ୟ ବିଷୟ ମଧ୍ୟରେ କିଛି ହିଁ ପ୍ରଭେଦ କରି ରଖି ନାହାନ୍ତି, କିଅବା ଶୁଚି ଅଶୁଚି ମଧ୍ୟରେ ବିଶେଷ କରିବା ପାଇଁ ଲୋକମାନଙ୍କୁ ଶିଖାଇ ନାହାନ୍ତି।
ଶିଖାଇ ନାହାନ୍ତି। ବାସ୍। ବାସ୍, ଠିକ ଅଛି, ପରେ ପଢନ୍ତୁ ଆପଣ, ମୋ ପଢି ଦେଖନ୍ତୁ। ପଏଣ୍ଟ ଏଠି କଣ ମାନେ ଆମର ଖ୍ରୀଷ୍ଟିଆନ ମାନଙ୍କର ଏହି କଠିନତା ଲାଗି, ଆମର ଅବାଧ୍ୟତା ଲାଗି, ଆମର ଅସାର ଜୀବନ ଲାଗି ଦୁନିଆରେ ଦେଶରେ ବିପଦ ଘଟିଲା ବେଳକୁ ଆମେ ଯାଇ କହୁଛୁ, ପ୍ରଭୁ, ଆମେ ବହୁତ ବଢିଆ ଅଛୁ, ଦେଶକୁ ଆଶୀର୍ବାଦ କର। ଗୋଟେ ପ୍ରାର୍ଥନା ବି ପ୍ରଭୁ ଶୁଣୁନାହାନ୍ତି। ଦେଖିଲେ କି ନାଇଁ କି? ଗୋଟେ ପ୍ରାର୍ଥନା ପ୍ରଭୁ ଶୁଣି ନାହାନ୍ତି ଆଜ୍ଞା ଦେଶ ପାଇଁ। ଯେଉଁ ପାର୍ଟି ପଛରେ ପ୍ରାର୍ଥନା କରୁଥିଲେ, ଜିତି ଆଜ୍ଞା ନାହିଁ ଜମା। ବୁଝିଲେ କି ନା? ଆନ୍ଧ୍ରରେ ବି ସେଇ ସିଚୁଏସନ, କେନ୍ଦ୍ରରେ ସେଇ ସିଚୁଏସନ, ରାଜ୍ୟରେ ସେଇ ସିଚୁଏସନ। କୋଉଠି ଶୁଣା ହଉଛି? ମୁଁ କହେ, ଲୋକମାନେ କହନ୍ତି ପ୍ରେୟର ଚେଞ୍ଜେସ୍ ଏଭ୍ରିଥିଙ୍ଗ। ନା ନା ନା, ପ୍ରାର୍ଥନା ସବୁ ବଦଳାଇ ଦିଏ ନାହିଁ ଆଜ୍ଞା। ଆଗେ ଆମେ ବଦଲିବା ଦରକାର ରହିଛି। ହାଲେଲୁୟା। ଲୋକମାନେ ଭାବୁଛ ପ୍ରେ, ପ୍ରାର୍ଥନା କର, pray brother, pray, pray, pray. Brother, we have to change first. ଆମେ ଆମର ପ୍ରାର୍ଥନା ଯଦି ଆମ ଠାରେ କିଛି ପରିବର୍ତ୍ତନ ଆଣୁନାହିଁ, ତ ଆମର ପ୍ରାର୍ଥନା ଦୁନିଆରେ କଣ ପରିବର୍ତ୍ତନ ଆଣିପାରିବ କହୁନାହାନ୍ତି ଆଜ୍ଞା? ଆମେ ଯେ ପର୍ଯ୍ୟନ୍ତ ନିଜକୁ ସଜାଡ଼ି ଜାଣିବ ନାହିଁ, ଆମେ ଯେ ପର୍ଯ୍ୟନ୍ତ ନିଜକୁ ପରିଷ୍କାର କରି ଜାଣିବ ନାହିଁ ଆଜ୍ଞା, ଆମର ପ୍ରାର୍ଥନା ଦ୍ୱାରା ସମାଜରେ କିଛି ପ୍ରଭାବ ପଡ଼ିବ ନାହିଁ। ସେଇ ଚାରିଟା ପେଟ ବଥା, ଅଣ୍ଟା ବଥା ସୁସ୍ଥତା ଛଡ଼ା ସେଇଟା ହିଁ ବଡ଼ ବଡ଼ ଡବା ପିଟିବାର ଆମେ ମିରାକଲ ହେଇଗଲା ଆଜି ପ୍ରାର୍ଥନା କରିଦେଇଥିଲୁ। 30 ବର୍ଷ ତଳେ ଜଣେ ପ୍ରାର୍ଥନା କଲାରୁ ପେଟ ବଥା ସୁସ୍ଥ ହେଲେ ଆମେ ଆଶ୍ଚର୍ଯ୍ୟ ହେଇଥିଲୁ, ୱାଓ ହେଉଥିଲୁ। ଏବେ ବି ସେଇଟା କି? ଏବେ ବି କି ଆଜ୍ଞା? ଯୋଉ ବକ୍ତା ଏଠି ଷ୍ଟେଜ ଉପରେ ଚାରିଟା ସୁସ୍ଥତା କରନ୍ତି, ସେମିତି ହଜାରଟା ସୁସ୍ଥତା ପାଳକ ମାନେ ଆପଣ ଲୋକାଲ ଚର୍ଚ୍ଚରେ କରିଛନ୍ତି। ହାଲେଲୁୟା। ସେମାନଙ୍କୁ ଖାଲି ପବ୍ଲିସିଟି ମିଳିଲେ ସେତିକି ଏକା ଡିଫରେନ୍ସ। କେବେ ଡବା ପିଟି ନାହାନ୍ତି। ମୁଁ ଦେଖିଛି ଆମର ସାନ ବେଳେ ଆମର ପାଷ୍ଟର ମାନେ ଏଡ୍ସ ବି ରୋଗୀକୁ ସୁସ୍ଥ କରିଛନ୍ତି, କ୍ୟାନ୍ସର ରୋଗୀକୁ ସୁସ୍ଥ କରିଛନ୍ତି। ଆମ ସ୍ଥାନୀୟ ପାଳକ ମାନେ ଆଜ୍ଞା, ସେମାନେ ସେଠି ଆଗ ରହିଗଲେ। ଆଉ ଆଜି ନୂଆ ଯୁବମାନେ ଚାରିଟା ପେଟ ବଥା ସୁସ୍ଥ ହେଇଗଲେ, ହିଲିଂ ସ୍ପିକର। ହଉ, ପ୍ରଭୁ ବ୍ୟବହାର କରନ୍ତୁ, ମନା ନାହିଁ। ସତ୍ୟତା ବି ପ୍ରକାଶ କରିବା। ହାଲେଲୁୟା। ଚେତନା ବି ପ୍ରକାଶ କରିବା। ହାଲେଲୁୟା।
ଶାରୀରିକ ସୁସ୍ଥତା ହିଁ ନୁହେଁ, ଆତ୍ମା ବି ଲାଭ କରିବା ଈଶ୍ୱରଙ୍କ ରାଜ୍ୟ ପାଇଁ ବୋଲି କହୁଛି। କାରଣ ବିପଦ ଆସୁଛି, ବିଚାର ଆସୁଛି, ଆହୁରି ସମୟ ନାହିଁ, ସମୟ ସନ୍ନିକଟ ହେଲା। ପ୍ରକାଶିତ ବାକ୍ୟର ଭାବବାଣୀ ସଫଳ ହେବା ଆରମ୍ଭ ହେଲା। ହାଲେଲୁୟା। ପ୍ରକାଶିତ ବାକ୍ୟର ଭାବବାଣୀ ଯୋଉ ସଫଳ ଆରମ୍ଭ ହେଲା, ତାର ଅର୍ଥ କଣ? ମତେ ଗୋଟେ ପଦ ଦେଖାନ୍ତୁ ନୂତନ ନିୟମରେ କି ପ୍ରଭୁ ଗୋଟେ କଣ୍ଟ୍ରିକୁ ବ୍ଲେସ୍ କରିବେ ବୋଲି ଲେଖା ଅଛି କହିଲା ପରେ, ପ୍ରଭୁ ଗୋଟେ କଣ୍ଟ୍ରିକୁ ବ୍ଲେସ୍ କରିବେ ବୋଲିଲା ପରି, ନା ଗୋଟେ ୱାର୍ଲଡକୁ ବ୍ଲେସ୍ କରିବେ ବୋଲିଲା ପରି, ଗୋଟେ ନୂତନ ନିୟମରେ ଗୋଟେ ପଦ ଦେଖାନ୍ତୁ। ଆଉ ସ୍ପେଶାଲି ପ୍ରକାଶିତ ବାକ୍ୟରେ ଗୋଟେ ପଦ ଦେଖାନ୍ତୁ that God is going to bless countries, God is going to bless nations, God is going to bless governments, God is going to bless the financial status of countries. ଆର୍ଥିକ ଉନ୍ନତିକୁ ପ୍ରଭୁ କରିଦେବେ ଗୋଟେ ଦେଶର ଓ ରାଜନୀତିକୁ ପ୍ରଭୁ ଆଶୀର୍ବାଦ କରିବେ। ଗୋଟେ ପଦ ନୂତନ ନିୟମରେ ଦେଖାନ୍ତୁ ତ। ମୁଁ କହେ, ଯୀଶୁ ଖ୍ରୀଷ୍ଟ ଆଉ ଶିଷ୍ୟମାନେ, ପ୍ରେରିତମାନେ ମିଶିକି ଇସ୍ରାଏଲ ଦେଶର ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ କରିନଥିଲେ ସେ କାଳରେ। ହାଲେଲୁୟା। କାରଣ ଲକ୍ଷ୍ୟ ତାହା ନଥିଲା। ଲକ୍ଷ୍ୟ ଥିଲା କେତେ ଜଣଙ୍କୁ ପ୍ରଭୁଙ୍କ ରାଜ୍ୟ ପାଇଁ ଧରିବାର, ପଳାଇବାର। Hallelujah, hallelujah. ଈଶ୍ୱରଙ୍କ ରାଜ୍ୟ ସ୍ଥାପନ is not a political party, brother, sister. Kingdom of God is not a political party. Kingdom of God is not a country. ଗୋଟେ ଦେଶ ନୁହେଁ, ଗୋଟେ ରାଜନୈତିକ ପାର୍ଟି ନୁହେଁ, ଗୋଟେ ପଲିଟିକାଲ ଷ୍ଟେଟସ୍ ନୁହେଁ। ଈଶ୍ୱରଙ୍କ ରାଜ୍ୟ ଆତ୍ମିକ ଅଟେ। ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ହାଲେଲୁୟା। କଣ ଅଟେ? ଆତ୍ମିକ। ଅକ୍ଷରଶ୍ରେଷ୍ଠ ରାଜାଙ୍କର ଶାସନରେ, ପାରସ୍ୟ ରାଜ୍ୟର ଶାସନରେ ହାମନ ଆସିଲା। ସେ ଗୋଟେ ଚେଲା, ରାଜାର ଚେଲା। ସେ ରାଜାକୁ ଯେତିକି ନଥିବ, ଆକୁ ବେଶୀ ଥିବ। ସେ କହିଲେ, ମୁଣ୍ଡିଆ ମାରୁଛନ୍ତି ନାହିଁ? ମୁଣ୍ଡିଆ ମାର, ଗୋଡ଼ ପରେ, ହଁ, ହଁ, ୟା, ଓକେ। ସମସ୍ତେ ମୁଣ୍ଡ ତାର ଜୁତାରେ ଲେଖୁଛନ୍ତି ଏମିତି। ଜଣେ ଲୋକ ନାଇଁ ନାଇଁ, ଆଉ ନମସ୍କାର ସାର୍ ବୋଲଛି। ନମସ୍କାର ସାର୍। ଏଇଟା କେତେ ହାଫ ହାଫ ନମସ୍କାର क्या है? ଗୋଡ଼ ଉପରେ, ଗୋଡ଼ ଉପରେ। ସରି ସାର୍, ନମସ୍କାର, ଆମେ ଏମିତି ଶିଖିଛୁ, ନମସ୍କାର। କେ କୋଉ ଲୋକ ଇଏ ପଚାରୁছে ହାମନ। ଯିହୁଦୀ ପୁଣି ଆଜ୍ଞା, ଯିହୁଦୀ। ଆଚ୍ଛା, ବେଶୀ ଆଟିଟ୍ୟୁଡ ଦେଖାଉଛି। ଅଲଗା ଠିକ ଗଲା। ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଚାରି ଜଣ ମାରନ୍ତି। ତମେ ଯିହୁଦୀ କି? ହଁ ସାର୍। ଏମିତି କେମିତି ଏନକ୍ୱାରି କଲା ଜଣା ନାହିଁ। 120ଟା ରାଜ୍ୟମାନଙ୍କରେ ଦେଖିଦେଲା, ଏ ଯିହୁଦୀ ମାନେ ଗୋଟେ ଜାତିର ଲୋକ ଅଛନ୍ତି ଯେଉଁମାନେ ନମସ୍କାର କରୁଛନ୍ତି କିନ୍ତୁ ମୁଣ୍ଡିଆ ମାରୁନାହାନ୍ତି। ଏଇ ଯାଇକି ରିପୋର୍ଟ ଦେଲା ରାଜାଙ୍କୁ। ରାଜା, ସାର୍ ଦେଖନ୍ତୁ, ଆପଣଙ୍କ ରାଜ୍ୟରେ ଗୋଟେ ଭିନ୍ନ ଜାତିର ଲୋକମାନେ ଦେଖାଯାଉଛନ୍ତି। ରାଜା ଦେଖିଲେ, 120ଟା ଦେଶ ବୁଲିକି ଗୋଟେ ଜାତିକୁ କେମିତି ଚିହ୍ନିଲୁ ତମେ? ଚିହ୍ନିବା ଭେରି ସିମ୍ପଲ ଆଜ୍ଞା। 100 ଜଣ ମୁଣ୍ଡିଆ ମାରୁଛନ୍ତି, 10 ଲୋକ ମୁଣ୍ଡିଆ ମାରୁନାହାନ୍ତି। ଆଉ ଗୋଟେ ଜାଗାରେ 50 ଲୋକ ମୁଣ୍ଡିଆ ମାରୁନାହାନ୍ତି, ମୁଣ୍ଡିଆ ମାରୁଛନ୍ତି, 5 ଲୋକ ମୁଣ୍ଡିଆ ମାରୁନାହାନ୍ତି। ମୁଁ ଖବର କରି ହାମନ ରିସର୍ଚ୍ଚ କଲା, କାହିଁକି ମୁଣ୍ଡିଆ ମାରୁନାହାନ୍ତି ବୋଲି କହିଲେ, ଏମାନେ 120 ଜିଲ୍ଲାରେ ବ୍ୟାପି ଗଲେ ମଧ୍ୟ ଗୋଟେ ଶାସ୍ତ୍ର ପାଳନ କରୁଛନ୍ତି ଏମାନେ। ଏମାନଙ୍କର ଗଭର୍ଣ୍ଣମେଣ୍ଟ ଅଲଗା। ହାଲେଲୁୟା। ଏମାନଙ୍କର ପ୍ରଶାସନ ଅଲଗା, ଏମାନଙ୍କର ରାଜା ଅଲଗା, ଏମାନେ ମୁଣ୍ଡିଆ ମାରୁଥିବା ରାଜା ଅଲଗା। Sir, this is the kingdom of God. ଆମେ ଛିନ୍ନ ଭିନ୍ନ, ଅଲଗା ଅଲଗା ରାଜ୍ୟରେ ଛିନ୍ନ ଭିନ୍ନ ହେଇଗଲେ ବି, କେତେ ଲୋକ ଓଡ଼ିଆ ହେଲେ ବି, କେତେ ଲୋକ ତେଲୁଗୁ ହେଲେ ବି, କେତେ ଲୋକ ତାମିଲ ହେଲେ ବି, କେତେ ଲୋକ ମରାଠୀ ହେଲେ ବି, ଜଣେ ଈଶ୍ୱରଙ୍କୁ ଆମେ ଉପାସନା କରୁ। ଆମର ନେଟୱାର୍କ ଏଟା। ହାଲେଲୁୟା। ଆମେ ପାଳନ କରୁ ଗୋଟେ ବାଇବଲ। ଆମର ନେଟୱାର୍କ ଏଟା। ପ୍ରଭୁ କହୁଛନ୍ତି, हर दुनिया के हर राज्य में मेरा राज है। ହାଲେଲୁୟା। ଆମେ ଗୋଟେ ଦେଶ ନୁହଁ ଆଜ୍ଞା, ଆମେ ଛିନ୍ନ ଭିନ୍ନ ହେଇକି ଗୋଟେ ରାଜ୍ୟର ନେଟୱାର୍କରେ ଅଛୁ। କେମିତି ଆମକୁ କନେକ୍ଟ କରାହଉଛି? ଆତ୍ମାଙ୍କ ଦ୍ୱାରା କନେକ୍ଟେଡ ଆମେ, ବାକ୍ୟ ଦ୍ୱାରା କନେକ୍ଟେଡ ଆମେ, ଯୀଶୁଙ୍କ ରକ୍ତ ଦ୍ୱାରା କନେକ୍ଟେଡ ଆମେ। Hallelujah. This is the universal church, brother, sister. ଆମକୁ ଗୋଟେ ଦେଶ ଦରକାର ନାହିଁ। ଲୋକ ତମ ଦେଶକୁ ତୁମ ପଳ, ଆମକୁ ଆମର ଦେଶ ଏଇଟା। ଆମେ ଜନ୍ମ ହେଇଛୁ, ଆମେ ଭୋଟ ବି ଦେଇଛୁ, ଆମେ ଝଣ୍ଡାକୁ ନମସ୍କାର, ସାଲ୍ୟୁଟ ବି କରିବୁ, but we are from the kingdom of God. Hallelujah, hallelujah. ଆମେ ସରକାର ପାଇଁ ପ୍ରାର୍ଥନା କରୁ, ରାଜନୀତି ପାଇଁ ପ୍ରାର୍ଥନା କରୁ, ଦେଶର ମଙ୍ଗଳ ପାଇଁ ବି ପ୍ରାର୍ଥନା କରୁ, but we are from the kingdom of God. Hallelujah. ପ୍ରଭୁ ଡାକିଲେ ପଳାଇବାଟା ଆଜ୍ଞା। ଦ୍ୱିତୀୟ ତୀମଥି 6 ଅଧ୍ୟାୟ 5 ପଦରୁ ପଢନ୍ତୁ। ଦ୍ୱିତୀୟ ସରି, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 6 ପଦ। ଦ୍ୱିତୀୟ ତୀମଥି 4:6 ସାରିବା।
କାରଣ ଏବେ ହେଁ ମୋହର ପ୍ରାଣ ଆହୁତି ପରି ଢଳାଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ।
ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦିଅ। ହାଲେଲୁୟା। ବାକ୍ୟରେ ଶୁଣିଲୁ, କାଳ ସନ୍ନିକଟ। ଏଇ ଭାବବାଣୀକୁ ବନ୍ଦ କରିକି ରଖ ନାହିଁ। ମଣ୍ଡଳୀ ମଣ୍ଡଳୀ ମାନଙ୍କରେ ପ୍ରକାଶିତ ବାକ୍ୟ ଖୋଲିକି ରଖ। ସଭା ସଭା ମାନଙ୍କରେ ପ୍ରକାଶିତ ବାକ୍ୟ ଖୋଲିକି ରଖା ହେଉ। ପ୍ରତ୍ୟେକ ବିଶ୍ୱାସୀ ଆପଣା ହୃଦୟ ପ୍ରକାଶିତ ବାକ୍ୟ ପାଇଁ ଖୋଲିକି ରଖ, ବନ୍ଦ କର ନାହିଁ, କାରଣ କାଳ ସନ୍ନିକଟ। ପ୍ରଥମ ପିତର 4:7ରେ ଦେଖିଲୁ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଦ୍ୱିତୀୟ ତୀମଥି 4:6ରେ ଦେଖୁଛୁ, ପାଉଲ କହନ୍ତି, ବର୍ତ୍ତମାନ ଆମ୍ଭର ମହାପ୍ରୟାଣର ସମୟ ଉପସ୍ଥିତ। ହାଲେଲୁୟା। The great departure, ମହାପ୍ରସ୍ଥାନ ମାନେ କଣ? ଆମେ ଜଗତକୁ ଛାଡ଼ି ପଳାଇବାର ସମୟ ଆସିଗଲା। Hallelujah, hallelujah. Ticket booking ହେଲା କି ନାଇଁ କି ଦେଖ ନାଇଁ। ହଁ, ଖରା ଛୁଟି, ଗାଁକୁ ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ଏଠୁ ଆସିବେ, ନବରଙ୍ଗପୁର ଯିବୁ। ଆମର ଟିକେଟ କରଲ କି ନାହିଁ? କେବେ କରିବ? କାଲିକୁ ସକାଳକୁ ବାହାରିବୁ ବୋଲେ ରାତି କରିବ କି? 2 ମାସ ଆଗରୁ ଆଡଭାନ୍ସ ବୁକିଂ ବୋଲିବାଟେ ଥିବ। ହାଲେଲୁୟା। କଣ ଥିବ? କଣ ଥିବ? ଆଡଭାନ୍ସ ବୁକିଂ ଥିବ। ଦେଖ ସାର୍, ନାଗପୁର ଯାଇଥିଲୁ ଆମେ କୁଆଡ଼େ ଯାଉଥିଲୁ। ସେ ନା ଆମ ମୁଁ ଯୋଉଠି ରହୁଛି ସେଠୁ ନାଗପୁର ପାଖ ପଡ଼ିବ, 4 ଘଣ୍ଟା। ଏତେ ଭିଡ଼। ଆଉ ମୁଁ ୱେଟିଂ ହଲ୍ରୁ ଦେଖୁଛି ଲୋକମାନଙ୍କୁ। କିଛି ଜଣ ୱେଟିଂ ହଲ୍ରେ ଆରାମରେ ଫୋନ୍ ଦେଖିକି, ବିସ୍କୁଟ ଖାଇକି, ଆଇସ୍କ୍ରିମ୍ ଖାଇକି ନର୍ମାଲ ବସୁଛନ୍ତି। ଆଉ କେତେ ଲୋକ ବ୍ୟାଗ୍ ଗୋଟେ ଧରିକି, ଆଉ ସେ ଟିଟି ପଛରେ, "Sir, sir, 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 family ଅଛନ୍ତି ସାର୍, ସାର୍, ମା ମାମା ବୁଢ଼ୀ ବୁଢ଼ୀ ମା, ସାର୍, ସାର୍, ସାର୍" ହଉଛି ସେ TT, "Sir, sir, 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 sir." ଏ ଦିଟା ପାର୍ଟିକୁ ଦେଖିଲି। କେମିତି ଚିହ୍ନିବାର? ଯେ ଆରାମରେ ବସିଛି ସେ କଣ କରିଛି? ଆଡଭାନ୍ସ ଟିକେଟ କରିଦେଇଛି, ତାର ଟେନସନ ନାହିଁ। और ଯେ ଦେଖିବା ନାଇଁ ମିଳିବ ନାଇଁ କି ସିଟ୍, 1000ଟା ସିଟ୍ ଆଣିବ ବୋଲୁଥିବେ କେତେ ଲୋକ, ବୁଝିଲେ କି ନାଇଁ? ଆମେ ବ୍ୟସ୍ତ ହେଇକି, ଭାଇନା ଟିକେଟ ମିଳିବ କି ନାହିଁ, କରିଦିଅ ବୋଲ। ନାଇଁ ମିଳିବ, ସେ ଟିଟି ଆମର ଚିହ୍ନା ଲୋକ ଅଛି, ଷ୍ଟେସନ ମାଷ୍ଟର ଆମର ଚିହ୍ନା ଲୋକ ଅଛି, ଦରକାର ହେଲେ ଟ୍ରେନ୍ କିଣିଦେବି ତୋର ପାଇଁ ବୋଲୁଥିବେ ଲୋକ କେତେ ଲୋକ। ଏମିତି ଲୋକମାନଙ୍କୁ ବିଶ୍ୱାସ କଲେ ଭାସିଯିବୁ, ବୁଝିଲେ କି ନାଇଁ? ସେ କରିଦେବି ବୋଲୁଥିଲା ଆଉ ନାଇଁ କି ନା କରିଦେବି, ଅଛି ଖାଲି 150 ତ ଦେଖାଯାଉଛି, ଆଭେଲେବିଲିଟି ଅଛି, କରିଦେବି, ପାଞ୍ଚ ପାଞ୍ଚ କରିଦେବି, କରିନଥିବ ସେ, ବୁଝିଲେ କି ନାଇଁ? ଏମାନଙ୍କୁ ବିଶ୍ୱାସ କଲେ ଭାସିଯିବୁ। ଏମାନଙ୍କୁ ଯେ ବିଶ୍ୱାସ କରିକି କରିଦେଇଥିବେ ବୋଲି ଯେ ଭାବୁଛି, ଲାଷ୍ଟକୁ ହେଲା ନାହିଁ, ନାଇଁ ଆଜ୍ଞା, ୱେଟିଂ ଲିଷ୍ଟ 150ଟା ଦେଖାଉଛି, ମୁଁ ଭାବୁଥିଲି ମିଳିଯିବ ବୋଲି। ଠକିବେ ଲୋକମାନେ। ଲାଷ୍ଟ ମୋମେଣ୍ଟ ସ୍ୱାମୀ, ସ୍ତ୍ରୀ, ମା, ବାପା, ପିଲା ଛୁଆ और 50ଟା ବ୍ୟାଗ ଗୋଟେ ଧରିକି, ଜେନେରାଲ ଟିକେଟ ଧରିକି ଟିଟି ପଛରେ, "Sir, sir, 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 ଦେଖନ୍ତୁ ସାର୍, ଗୋଟେ ସିଟ୍ ଦେଖନ୍ତୁ ସାର୍, ଦେଖନ୍ତୁ ସାର୍।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ବର୍ଷ ଆସନ୍ତୁ, ନହେଲେ ଆଉ ଗୋଟେ 10 ବର୍ଷ ପରେ ହିଁ ଆସନ୍ତୁ, ଆଡଭାନ୍ସ ବୁକିଂ କରାହଉ। Hallelujah, hallelujah. ପରିତ୍ରାଣ ପାଇଯାଅ। ହାଲେଲୁୟା। ବାପ୍ତିସ୍ମ ପାଇଯାଅ। ହାଲେଲୁୟା। ମଣ୍ଡଳୀରେ ସଂଯୁକ୍ତ ହେଇଯାଅ। ହାଲେଲୁୟା। ବୁକିଂ କରିଦେଲା ପରେ ଆରାମରେ ରୁହ ପରା। କିଏ ମନା କଲା? ଚାକିରି କର, ଜବ୍ କର, ପ୍ରଭୁ ଯାହା ଯୋଗାଇ ଦେବେ ତାହା ଧର। ସୁସ୍ଥତା ପାଇଁ ଦେଖ, ଚାକିରି ପାଇଁ ଦେଖ, ମ୍ୟାରେଜ ପାଇଁ ବି ଦେଖ। ପ୍ରଭୁ ଗୋଟେ ଜମି ଯୋଗାଇଲେ ଘର ଗୋଟେ କର, କିଛି ମନା ନାହିଁ। ପ୍ରଥମେ ଆଡଭାନ୍ସ ବୁକିଂ। ହାଲେଲୁୟା। ଗାଁକୁ ଯିବାର ଅଛି, ବ୍ୟାଗ ଗୋଟେ ଆଣେ, ଡ୍ରେସ୍ ଗୋଟେ କିଣିବା, ଆଉ ଗୋଟେ ବାବୁରେ କଟା ଖାଇବୁ ଦେ, ଖଟା ପଲଟି କରିଦେବି କି, ଟମାଟୋ ଭାତ କରିଦେବି କି, ସବୁ କରିଦେବି କି, ପାଣି ଧରିଲ କି ନାହିଁ, ବ୍ୟାଗ ଧରିଲ କି ନାହିଁ, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଟିକେଟ କରିଲ କି ନାହିଁ ଆଗେ ଦେଖ। ହାଲେଲୁୟା। ଟିକେଟ କରିଲା ପରେ ଦେଖିବା କୋଉଟା ଖାଇବା, ବାଟରେ ବୋତଲ କେମିତି କିଟା କିଣିବା, ଗାଁକୁ ଯାଉଛୁ ନୂଆ ଡ୍ରେସ୍ ନେବା କି ନାହିଁ, ବ୍ୟାଗ ଚିରିଲାଟା ନା ଫଟଲାଟା ଦେଖିବା, ସେଟା ପଛେ ପଛେ। ଆଗେ କୋଉଟା? ଟିକେଟ, ଆଡଭାନ୍ସ ବୁକିଂ ଆଗେ କରାଯାଉ। ସେମିତି ଆଜ୍ଞା, ପ୍ରଭୁଙ୍କର ଆଗମନ ହେଲେ ଆସିକି ଆମକୁ ନେବାର ଅଛି ସ୍ୱର୍ଗକୁ, ନହେଲେ ଆମେ ହେଲେ ମରିକି ଯିବାର ଅଛି। ତାହା ଆଗମନ କେବେ ହେବ ଜଣା ନାହିଁ, ଆମେ କେବେ ଯିବୁ ଜଣା ନାହିଁ। ଆଡଭାନ୍ସ ବୁକିଂ କରାହଉ। Hallelujah, hallelujah. ଆମ୍ଭ ମାନଙ୍କର ମହାପ୍ରୟାଣର ମହାପ୍ରସ୍ଥାନର ସମୟ ଆସିଗଲାଣି ପ୍ରିୟମାନେ। Are you prepared? Are you ready to face Jesus? ପ୍ରିୟମାନେ, ଚାକିରିର ସାକ୍ଷ୍ୟ ଠିକ ଅଛି, କିନ୍ତୁ ସ୍ୱର୍ଗକୁ ନେବ ନାହିଁ ସେ ସାକ୍ଷ୍ୟ।
ପ୍ରଭୁ ସୁସ୍ଥ କରନ୍ତୁ, କିନ୍ତୁ ସୁସ୍ଥତାର ସାକ୍ଷ୍ୟ ସ୍ୱର୍ଗକୁ ନେବ ନାହିଁ ଆଜ୍ଞା। ପ୍ରଭୁ ଆପଣଙ୍କୁ ଭଲ ପଇସା ବି ଦିଅନ୍ତୁ, ସେ ପଇସାର ସାକ୍ଷ୍ୟ ସ୍ୱର୍ଗକୁ। ପ୍ରଭୁ ସୁନ୍ଦର ଗାଡ଼ି ଯୋଗାଇଲେ କି, wow, very good, good, praise Lord, but ସେ ଗାଡ଼ିର ସାକ୍ଷ୍ୟ ଧରିକି ସ୍ୱର୍ଗକୁ ଯାଇପାରିବ ନାହିଁ। ଭଲ ଜବ୍ ପ୍ରଭୁ ଯୋଗାଇଲେ କି, ୱାଓ, ପ୍ରେଜ ଲର୍ଡ, ଆହୁରି ପ୍ରଭୁ ଯୋଗାନ୍ତୁ, ଆହୁରି ଆର୍ଥିକ ଉନ୍ନତି ବି କରନ୍ତୁ, କିନ୍ତୁ ଏଇ ସାକ୍ଷ୍ୟ ସ୍ୱର୍ଗ ପ୍ରବେଶ କରାଇ ପାରିବ ନାହିଁ। କେବଳ ପରିତ୍ରାଣର ସାକ୍ଷ୍ୟ ହିଁ ସ୍ୱର୍ଗ ପ୍ରବେଶ କରାଇବ ଆଜ୍ଞା। Hallelujah, hallelujah. ଲୋକମାନେ ପଚାରିଥାନ୍ତେ, "Are you blessed today? Are you blessed tonight?" Brother, Bible asks you, "Are you saved?" ସ୍ୱର୍ଗର ଦ୍ୱାର ପାଖରେ ଠିଆ ହେଲା ବେଳକୁ only one password, "Are you saved?" Hallelujah. Are you healed? ଏଇ କ୍ୱେଶ୍ଚନ ପଚାରିବେ ନାହିଁ ସ୍ୱର୍ଗରେ। Are you blessed? ଏଇ କ୍ୱେଶ୍ଚନ ପଚାରିବେ ନାହିଁ ସ୍ୱର୍ଗରେ। Are you happy? ଏଇ କ୍ୱେଶ୍ଚନ ପଚାରିବେ ନାହିଁ ସ୍ୱର୍ଗରେ। Are you saved? ତୁମେ ପରିତ୍ରାଣ ପ୍ରାପ୍ତ କି? "Yes, I am saved" ବୋଲି କହିଲେ ଦ୍ୱାର ଖୋଲା ହେବ। Hallelujah, hallelujah. ସମୟ ସନ୍ନିକଟ ହେଲା, ପ୍ରଭୁ ଆସିବାକୁ ଯାଉଛନ୍ତି। ଜଗତ ଉପରେ ମନ ଦିଅନ୍ତୁ ନାହିଁ, ସବୁ ଭାସିଯିବ, ବିନଷ୍ଟ ହେଇଯିବ। ପ୍ରଭୁ ଆସିକି ନେବାଟା ହିଁ ବିଳମ୍ବ ବସ୍। କେତେବେଳେ ଆସିବେ ଜଣା ନାହିଁ। ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତମେ ହେଲେ ଆସିକି ନେଇଯାଅ, ନହେଲେ ଆମକୁ ହେଲେ ଟାଣିକି ନେଇଯାଅ। ତମେ ହେଲେ ଆସ, ନହେଲେ ଆମକୁ ହେଲେ ନେଇଯାଅ। ଏଇଟା ଆମର ପ୍ରାର୍ଥନା ଅଛି। Lord, you come or at least take us away. या तो आप आओ या हमें ले जाओ, दुनिया से कुछ संबंध नहीं है हमारा। ସମସ୍ତେ ଠିଆ ହେବା, ନିଷ୍ପତ୍ତି ନେବା। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ଆମ୍ଭମାନଙ୍କର ମହାପ୍ରସ୍ଥାନର ସମୟ ସନ୍ନିକଟ, ବିଚାରର ସମୟ ସନ୍ନିକଟ। ଆପଣମାନେ କାହାର ନିକଟବର୍ତ୍ତୀ ଅଟନ୍ତି? ବିନାଶର ନିକଟବର୍ତ୍ତୀ ଅଟନ୍ତି ନା ପ୍ରଭୁଙ୍କର ଆଗମନର ନିକଟବର୍ତ୍ତୀ? କୋଉଟା ପାଇଁ ଆମମାନଙ୍କର ପ୍ରସ୍ତୁତିକରଣ ଟିକେ ଦେଖନ୍ତୁ ତ। ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ପ୍ରାର୍ଥନା, ଗୋଟେ ପ୍ରାର୍ଥନା। ପରିତ୍ରାଣ ପାଆନ୍ତୁ ଆଜ୍ଞା, ବାପ୍ତିଜିତ ହୁଅନ୍ତୁ ଆଜ୍ଞା, ମଣ୍ଡଳୀରେ ସଂଯୁକ୍ତ ହୁଅନ୍ତୁ ଆଜ୍ଞା। ଆପଣଙ୍କର ଦାସମାନଙ୍କ, ପାଳକମାନଙ୍କୁ ଧରିଥାନ୍ତେ ଆଜ୍ଞା। ଦାସମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ କି ଆମ ପାଷ୍ଟର ସତ୍ୟତା ପ୍ରକାଶ କରୁ। ପ୍ରଭୁ, ଆଉ କେତେ କାଳ ଡରିବେ? ଆଉ ଡରିବାଟା ନାହିଁ, ଆଉ ମୁଖାପେକ୍ଷା ନାହିଁ। ସାହସ ଦିଅନ୍ତୁ ପ୍ରଭୁଙ୍କ ଦାସମାନଙ୍କୁ କି ବାକ୍ୟ ଯାହା ଅଛି ତାହା ଯଥା ଭାବରେ, ଯଥାର୍ଥ ଭାବରେ ପ୍ରଚାର କରିପାରିବେ, କିଛି ଲୁଚାଇବେ ନାହିଁ। ସଂଶୋଧନମୂଳକ ବାକ୍ୟ, ପରିତ୍ରାଣମୂଳକ ବାକ୍ୟ ଓ ପବିତ୍ରତାର ବାକ୍ୟ ଯେପରି ପ୍ରଚାର କରିପାରିବେ, ସତର୍କତାମୂଳକ ବାକ୍ୟ ଯେପରି ପ୍ରଚାର କରିପାରିବେ। ଦାସମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ବକ୍ତାମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ, ଆଉ ନାହିଁ, ଆଉ ସାଂସାରିକ ବିଷୟ ନାହିଁ ପ୍ରଭୁ, ସତର୍କତାର ଭାବବାଣୀ ଦରକାର। ବ୍ଲେସିଂର ବହୁତ ଦେଖିଛୁ, ଶୁଣିଛୁ, ସଫଳ ବି ହେଉ। ବ୍ଲେସିଂର ଭାବବାଣୀ ନ କହିବା ମାତ୍ରକେ ବିଫଳ ତ ହେବ ନାହିଁ ନା। କିନ୍ତୁ ଆଜି ଚେତନା ଦରକାର, ସତର୍କ ହେବାଟା ଦରକାର, ଲୋକମାନେ ଜାଗ୍ରତ ହେବାଟା ଦରକାର, ସାବଧାନ ହେବାଟା ଦରକାର, ସତର୍କ ହେବାଟା ଦରକାର। People need warning today. Notice the warning. Bible ଆମମାନଙ୍କୁ କେଉଁ ବିଷୟରେ ସତର୍କ ହେବା ପାଇଁ ଚେତନା ଦେଉଛି ଦେଖିବାର ଆଜ୍ଞା। ନହେଲେ ଆକ୍ସିଡେଣ୍ଟ ହେଇଯାଏ। ଇମ୍ପୋର୍ଟାଣ୍ଟ ସିଗ୍ନାଲ ବୋର୍ଡ ଯଦି ଦେଖିବନି ରାସ୍ତାରେ, ଖାଲି ଚିକେନ ବିରିୟାନୀର ବୋର୍ଡ ଦେଖି ଦେଖି ଯାଉଥିବୁ, ନୂଆ ନୂଆ ଡ୍ରେସର ବୋର୍ଡ ଯାକ ସପିଂ ମଲକୁ ଦେଖି ଦେଖି ଯାଉଥିବୁ ଓ ନୂଆ ମୋବାଇଲର ଡିସକାଉଣ୍ଟର ଏଇ ବୋର୍ଡ ଯାକ ଦେଖି ଯାଉଥିବୁ, କିନ୍ତୁ ଆଗେ ବ୍ରିଜ ଭାଙ୍ଗିଛି ବୋଲିବାର ସତର୍କତାର ବୋର୍ଡ ଦେଖିବୁନି, ତାହେଲେ ଭାସିଯିବ ଆଜ୍ଞା। The same we, ଏଇ ଆତ୍ମିକ ଯାତ୍ରାରେ ୱାର୍ଣ୍ଣିଂ ସାଇନ୍ ଦେଖନ୍ତୁ ଆଜ୍ଞା, ୱାର୍ଣ୍ଣିଂ ବୋର୍ଡ ଦେଖନ୍ତୁ ଆଜ୍ଞା। ସତର୍କ ହେଇଯାଅ, ନହେଲେ ବିନଷ୍ଟ ହେଇଯିବ। ମନ ପରିବର୍ତ୍ତନ କର, ନହେଲେ ଗଛ ମୂଳରେ ଥିବା କୁରାଡ଼ି ଦ୍ୱାରା ଗଛ ହାଣି ଦିଆଯିବ ବୋଲି ବାଇବଲ କହେ। ଆମେ ଫଳିବାର ସମୟ ଆସିଲା, ନିଜକୁ ପରିଷ୍କାର କରିବାର ସମୟ ଆସିଲା, ନିଜକୁ ପରିବର୍ତ୍ତନ କରିବାର ସମୟ ଆସିଲା, ଆତ୍ମିକ କ୍ଷେତ୍ରରେ ନିଜକୁ ଉତ୍ସାହିତ କରିବାର ସମୟ ଆସିଲା, ପରିତ୍ରାଣର ଟିକେଟ ନେବାର ସମୟ ଆସିଲା ଆଜ୍ଞା। ଚିନ୍ତା ନେଇ, 2 ବର୍ଷ ପରେ ହେଲେ ଯିବା ଚିନ୍ତା ନେଇ। ପ୍ରଭୁଙ୍କର ଆଗମନ ଗୋଟେ 10 ବର୍ଷ ପରେ ବି ହେଉ, ଚିନ୍ତା ନେଇ। କିନ୍ତୁ ନା, ଏତେ ବିଳମ୍ବ ତ ହେବନି, କାରଣ ସମୟ ସନ୍ନିକଟ। ଭାବବାଣୀ ସଫଳ ହେଲାଣି, ଚିହ୍ନ ସଫଳ ହେଲାଣି, ତେଣୁକରି ବିଳମ୍ବ ତ ହେବ। ନାହିଁ।